Hello everyone, welcome to Diligent Odia. ଆପଣଙ୍କର OSSC CGL mains exam ବହୁତ ପାଖେଇ ଆସିଲାଣି and we don't have much time. ଏଇ ଲାଷ୍ଟ କିଛିଟା ଦିନରେ ଆପଣଙ୍କ ମାଇଣ୍ଡରେ ନନ୍ ମେରିଟ୍ ସେକ୍ସନକୁ ନେଇକି ବହୁତ ସାରା ଡାଉଟ୍ ଥିବ, ବହୁତ ସାରା କ'ଣ ଅଣ୍ଡର କନଫିଡେଣ୍ଟ ଆପଣ ଫିଲ୍ କରିପାରୁଥିବେ। ମୋତେ ବହୁତ ଜଣ ମେସେଜ କରୁଛନ୍ତି, ସେମାନେ ସ୍କେପ୍ଟିକ୍ ଅଛନ୍ତି ତାଙ୍କର ସ୍କିଲ୍ ଟେଷ୍ଟକୁ ନେଇକି, ସେମାନେ ସ୍କେପ୍ଟିକ୍ ଅଛନ୍ତି ମ୍ୟାଥର ଯେଉଁ ପେପରଟି ଅଛି ତାକୁ ନେଇକି। ମେରିଟ୍ ସେକ୍ସନଠୁ ଅଧିକ ନନ୍ ମେରିଟ୍ରେ ପିଲା ଟେନସନ୍ ନେଉଛନ୍ତି ଲାଷ୍ଟ 3 ଡେଜ୍ରେ, ଆଣ୍ଡ ଏଇଟା quite different thing which I have observed. ଦେଖନ୍ତୁ, ଆମ ପାଖରେ 3 ଡେଜ୍ 4 ଡେଜ୍ ଆଉ ଅଛି, ତ ଆପଣ ପୁରାପୁରି ମେରିଟ୍ ସେକ୍ସନକୁ ହିଁ ଫୋକସ୍ କରନ୍ତୁ, because skill test ବିନା, ମ୍ୟାଥ୍ ଟେଷ୍ଟ ବିନା ବି there are post ଯେଉଁଟାକି ଆପଣ କ୍ୱାଲିଫାଇ କରିପାରିବେ, ଜବ୍ କରିପାରିବେ ଏଇ ମେରିଟ୍ ସେକ୍ସନରୁ ନେଇକି। ହଁ, ମୁଁ କହୁନି ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କହୁନି, କାହିଁକିନା ଗୁଡ଼ାଏ ପୋଷ୍ଟ ଆପଣଙ୍କର କଟିଯିବ, ବଟ୍ ଏଗେନ୍ ମେରିଟ୍ ସେକ୍ସନକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ହୁଅନ୍ତୁ। ନନ୍ ମେରିଟ୍ ସେକ୍ସନରେ ବେଶୀ ଚିନ୍ତା କରିବାକୁ ପଡ଼ିବନି। କ'ଣ ପାଇଁ କରିବାକୁ ପଡ଼ିବନି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଠିକ୍ କରିବି। I can assure you, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କର ନନ୍ ମେରିଟ୍ ରିଲେଟେଡ୍ ଯାହା ବି ଅଣ୍ଡର କନଫିଡେଣ୍ଟ ଆପଣ ଫିଲ୍ କରୁଥିବେ, ଆଉ ସେ ଜିନିଷ ହେବ ନାହିଁ। ବାକି ଯେଉଁମାନେ ଆମ ସହ ମିଶି ପ୍ରିପାରେସନ୍ କରୁଥିଲେ ଆଣ୍ଡ କରୁଛନ୍ତି, ଆଉ 2-3 ଦିନ ବି କରିବେ, ରିଭିଜନ୍ କରିବେ ଆମ ସହିତ, ସେମାନେ ବି ଜାଣିଛନ୍ତି ଆମେ କିଭଳି ଭାବରେ ରିଭିଜନଟି କରୁଛେ। ଓକେ, ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ମୁଁ ଏଇଟା 2024 CGL ମେନ୍ସର ମ୍ୟାଥ୍ କ୍ୱେଶ୍ଚନକୁ ସଲ୍ଭ କରିବେନି। ସଲ୍ଭ ତ ଆପଣ ବହୁତ ସାରା ଜାଗାରେ କରିଥିବେ। Okay, you have seen different kind of YouTube video ଯେଉଁମାନେ ଏଇଟାକୁ କମ୍ପ୍ଲିଟ୍ କରେଇଛନ୍ତି, ଆପଣଙ୍କୁ ବୁଝେଇଛନ୍ତି। What I will be doing, I will be saying you the student perspective. Okay, ଆମେ ଧରିବା ବ୍ୟାଙ୍କିଂ ପିଲା ଆଡ଼ୁ, ଆମେ ଧରିବା SSC ପିଲା ଆଡ଼ୁ। ଓକେ, I M ଏଜ୍ୟୁମିଂ ଆପଣଙ୍କର SSC background ଅଛି ଆଉ କିଛିଙ୍କର ବ୍ୟାଙ୍କିଂ ବ୍ୟାକଗ୍ରାଉଣ୍ଡ ଅଛି। ଓକେ, ତ ପିଲା ତ ମିକ୍ସ ବାଲା ଅଛନ୍ତି ଆଣ୍ଡ ଏଇ ଦୁଇଟା ବାଦ I don't think ଆମେ ଅଲଗା କିଛି କ୍ୟାଟାଗରାଇଜ୍ କରିପାରିବା ଆସ୍ପିରାଣ୍ଟକୁ। ଓକେ, ତ ମୁଁ ଦୁଇ ଜଣଙ୍କ POVରେ ଦେଇ ଟ୍ରାଏ କରିବି ଯେ 50 ଆଉଟ୍ ଅଫ୍ 100 କେମିତି ମୁଁ ରଖିବି, because this is a qualifying paper. ଏଥିରେ ମୋତେ ମୋର କରାମତି ଦେଖେଇବା ନାହିଁ, ଏଥିରେ ମୁଁ ମୋର ପାୱାର ଦେଖିବା ଦରକାର ନାହିଁ ଯେ ମୁଁ 90+ ରଖିପାରୁଛି या फिर नहीं। ଓକେ, ତ obviously this will not be a solution video. Okay, obviously ଆମେ ସେଠି ସଲ୍ୟୁସନ୍ ଭିଡ଼ିଓ କରିବାନି, ବଟ୍ ଯୋଉଟା ନୂଆ ଟପିକ୍ ଅଛି, ଆରିଥମେଟିକ୍ ମିନ୍, ଜିଓମେଟ୍ରିକ୍ ମିନ୍ ହେଇଗଲା ଆପଣଙ୍କର, ଓକେ, ମିନ୍ ମୋଡ୍ ମିଡିଆନ୍ ହେଇଗଲା, ଏଗୁଡ଼ିକର ମୁଁ ସଲ୍ୟୁସନ୍ କହିଦେବି, ସୋ that କି ନୂଆ ଟପିକ୍ ଗୁଡ଼ା ବି ଆପଣଙ୍କର କଭର ହେଇଯିବ। ଆରିଥମେଟିକ୍ ଆମେ ସଲ୍ଭ କରିବୁ ନାହିଁ। ଓକେ, ତ starting with the first question. ଦେଖନ୍ତୁ, ମିଡିଆନ୍ କଥା ପଚାରିଛି। ଯେଉଁମାନେ ଜାଣିନାହାନ୍ତି, କେଉଁମାନେ ଜାଣିନଥିବେ ମିଡିଆନ୍ କଥା? I think banking student ମାନେ ଜାଣିନଥିବେ। ତ ତିନୋଟି ଜିନିଷ ଅଛି, ମିନ୍ ଅଛି। ମିନ୍ is simply ଆପଣ ଏଭାରେଜଟାକୁ ମିନ୍ ଆମେ କହୁଛେ। ଓକେ, ମାନେ ଯେତିକି ଡାଟା ଥିବ ତାଙ୍କ ସମଷ୍ଟି ଡିଭାଇଡେଡ୍ ବାଇ ଯେତେଟା ନମ୍ବର ଅଫ୍ ଏନ୍ଟା ଡାଟା ଅଛି, ତ ତଳେ ଏନ୍, ଏନ୍ ର ଯେତେଟା ବି ଡାଟା ଥିବ ସବୁଟା ମିଶେଇ ଦେଇକି ସମଷ୍ଟି ବାଇ ଏନ୍ କହିଲେ ଆମେ ମିନ୍ ବାହାର କରିଦେଉଛେ। ମିଡିଆନ୍ ଯଦି ବାହାର କରିବା, ମିଡିଆନ୍ ଆଉ କିଛି ନୁହେଁ, ମଝି ଯେତେଟା ଡାଟା ଅଛି, ଧର ଏନ୍ଟା ଡାଟା ଅଛି, ତାକୁ ଆମେ ଏସେଣ୍ଡିଂ ଅର୍ଡରରେ ସଜେଇବା, ମଝିରେ ଯିଏ ଆସିବ ତାକୁ ଆମେ ମିଡିଆନ୍ ବୋଲି କହିବା। ଓକେ, ଧର ଇଭେନ୍ ନମ୍ବରରେ ଅଛନ୍ତି, ତେବେ କ'ଣ କରିବା? ଅଡ୍ ନମ୍ବର ଥିଲେ ତ ମଝିରେ ଗୋଟେ ରହିଯିବ, ଏପଟେ ଏପଟେ ସମାନ ରହିବେ। ଇଭେନ୍ ହେଲେ ଦୁଇଟାକୁ ମିଶିକି ବାଇ ଟୁ କଲେ ସେଇଟା ତାର ମିଡିଆନ୍ ବୋଲି ପାଇବା, ସେଇ ଡାଟାର ମିଡିଆନ୍ ବୋଲି ଆମେ ପାଇବା। ଆଉ ଗୋଟେ ଜିନିଷ ଥାଏ ମୋଡ୍। ମୋଡ୍ ମାନେ କ'ଣ ନା ଗୋଟେ ସିକ୍ୱେନ୍ସ, ଗୋଟେ ଅବଜରଭେସନରେ ଯେ ଡାଟାଟା ସବୁଠୁ ଅଧିକ ଥର ଆସିଥିବ। ଯେମିତିକି ଧର ଆମେ ଡାଇସ୍ ପକାଉଛେ, 12-20 ଥର ପକେଇଲେ 6 6 6, ଢେର ଥର 6 ଆସେ, ତ ସେଇ ଡାଟାର ମୋଡଟି 6 ହବ। ବୁଝିହେଲା? ଏତିକି ହିଁ କଥା ଥିଲା। ପ୍ରୋବାବିଲିଟିରେ ଏତିକି ହିଁ ଜିନିଷ ପଚାରୁଛି ଆପଣଙ୍କୁ, ସରି, ଷ୍ଟାଟିଷ୍ଟିକ୍ସରେ ଆପଣଙ୍କର ଏତିକି ଜିନିଷ ହିଁ ପଚାରୁଛି, ୟାଠୁ ଅଧିକ ପଚାରୁ ନାହିଁ। ଯେମିତି ଯଦି ମୁଁ ଏଇ ପରୀକ୍ଷାଟା ଦେଇଥାନ୍ତି ଆଣ୍ଡ ମୁଁ ବ୍ୟାଙ୍କିଂ ପିଲା ହେଇଥାନ୍ତି, ମୁଁ ଏଟାକୁ କେବେ ବି ଛାଡ଼ି ନଥାନ୍ତି। ଓକେ, କାହିଁକି ନା ମୁଁ ଜାଣିଗଲି ମେଡ଼ିଆନ ମୋତେ ଖୋଜିବାକୁ କହିଛି। ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ଏଟାକୁ ଏସେଣ୍ଡିଂ ଅର୍ଡରରେ ସଜାଇବାକୁ ପଡ଼ିବ। ଆଚ୍ଛା, ଏସେଣ୍ଡିଂ ଅର୍ଡରରେ ଆପଣ ଏଗୁଡ଼ାକୁ କେମିତି ସଜାଇବେ? ଏ ଯେଉଁ ତଳେ 5 ଅଛି, ତଳେ 3 ଅଛି, 3 4 5 ଅଛି, କେମିତି ସଜାଇବେ ଆକୁ ଏସେଣ୍ଡିଂ ଅର୍ଡରରେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ LCM ନେଇକି ସଜାଇବାକୁ ପଡ଼ିବ। 5, 3 ଆଉ 4ର LCM ନେଇକି 60 ନେଇକି ଆପଣଙ୍କୁ ଏଟାକୁ ସଜାଇବାକୁ ପଡ଼ିବ। ଓକେ, ସେଇଭଳି ହିସାବରେ ଉପରେ ଯଦି ଆପଣ ଦେଖିବେ, ଏଟା 12x ହେଇଯାଉଛି। ଓକେ, ଏଟା 60 20x ହେଇଯାଉଛି। ତ ସାନରୁ ବଡ଼, ସାନରୁ ବଡ଼ କ୍ରମରେ ସଜାଇବେ ଯଦି, ଏଟା ଆପଣଙ୍କର x/5 ଆଗେ ଆସିବ, ଦେନ୍ ଆପଣଙ୍କର x/4, x/3, 2x/5, okay, 2x/3, then 3x/4, then ଆସିବ ଆପଣଙ୍କର ଏକ୍ସ। ତ ମିଡ଼ିଆନ୍ ଆମେ ଖୋଜୁଥିଲେ ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ। ଏଇଟା ଆପଣଙ୍କର ମିଡ଼ିଆନ୍, ଯୋଉଟାକି 4 ବୋଲି ଦେଇଦେଇଛି। ତ 2x is equal to 4, x is equal to 10 ବାହାରିଲା ନା ନାହିଁ? ଓକେ, ତ ଏଟା କେଉଁମାନଙ୍କୁ ଅସୁବିଧା କରିବ? ଯେଉଁମାନେ ଫ୍ରାକ୍ସନକୁ ଏସେଣ୍ଡିଂ ଅର୍ଡରରେ ସଜେଇବା ଜାଣିନାହାନ୍ତି। କେମିତି ସଜେଇବେ? ଟାଇମ୍ ତ ଆମ ପାଖରେ ଆଚ୍ଛା ଖାସା ଅଛି ନା, and we need to do half of the question. ଏଟାକୁ ମୁଁ ଗୋଲ ବୁଲେଇ ଦେବି, ଲାଷ୍ଟକୁ କରିମି। ଓକେ, ମୋତେ ଜଣା ନାହିଁ, ଯଦି ବ୍ୟାଙ୍କିଂ ଷ୍ଟୁଡେଣ୍ଟ, ମୁଁ ବ୍ୟାଙ୍କିଂ ଆସ୍ପିରାଣ୍ଟ, ଜଣା ନାହିଁ, ତ ମୁଁ ଗୋଲ ବୁଲେଇ ଦେବି। ମୁଁ ଜାଣିଛି, ଆକୁ ଖାଲି ସଜେଇ ଦେଲେ ମୋ କାମ ବାହାରିଯିବ, ତ ଲାଷ୍ଟକୁ ଆସିକି କରିବି। ସଜେଇବି କେମିତି କି LCM ମେଥଡ଼ରେ କରିବି। ଓକେ, ବୁଝିହେଲା ଜିନିଷଟି? ଅର୍ ଏଲ୍ସ ଆପଣ ଏମିତି ବି ଚେକ୍ କରିଦେଇ ପାରିଥାନ୍ତେ। ଓକେ, ଏମିତି ବି ଚେକ୍ କ୍ରିସ୍ କ୍ରସ୍ କରିକି ବି ଚେକ୍ କରନ୍ତି ବହୁତ ଜଣ, ତ ଆପଣ ଚେକ୍ କରିଦେଇ ପାରିବେ। Okay, it's up to you. ବୁଝିହେଲା? 1 ନମ୍ବର ଡୁଏବୁଲ୍ ଥିଲା। ଓକେ, ତ ଆମର ଏବେ ସ୍କୋର କେତେ ରହିଲା? 1/100 ହେଇକି ଆମେ ଅଛେ। ଏମିତି ମୁଁ ଅପଡେଟ୍ କରି କରି ଯିବି ଯେ 50 ଆମେ ରଖିପାରୁଛେ ନା ନାହିଁ। ଓକେ, କ୍ୱେଶ୍ଚନ୍ ଏଇଭଳି ହିଁ ଆସିବ, କିଛି ଚେଞ୍ଜେସ୍ ସେ ହଠାତ୍ ସେ ଉପରେ କରିବ ନାହିଁ, ଯେହେତୁ ନନ୍ ମେରିଟ୍ ସେକ୍ସନ୍ ଏଇଟା ଜମା ବି ସେଇଠି ଟୁଏକ୍ କରିବ ନାହିଁ। କିଛି ମାନେ ଇଣ୍ଟେନସନ୍ କେବେ ହିଁ ଥାଏନି କି ଆପଣଙ୍କୁ ନନ୍ ମେରିଟ୍ ସେକ୍ସନରେ ସେ ଅନକ୍ୱାଲିଫାଇଡ୍ କରିଦେବ, କାହିଁକିନା ଅଲରେଡ଼ି ଆପଣ ମେରିଟ୍ ବାଲା ଦେଉଛନ୍ତି। ଓକେ, ଡିସ୍କ୍ୱାଲିଫାଇ କରିବା, ଅନକ୍ୱାଲିଫାଇ କରୁଛି, ଡିସ୍କ୍ୱାଲିଫାଇ କରିବ ନାହିଁ। ଓକେ, ତ ଟେନସନ୍ ନିଅନ୍ତୁନି, ନନ୍ ମେରିଟ୍ ସବୁଠୁ ଇଜି ରହିବ, ଏଇଟା ମାଇଣ୍ଡରେ ଆପଣ ପୁରେଇକି ରଖନ୍ତୁ। ଓକେ, ତ ଏଇଟା ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ କହୁଛି? ପ୍ରୋବାବିଲିଟି କଥା କହୁଛି। Three digit number is chosen at random. The probability that its 100 digit, tens digit and unit digit are consecutive integer in descending order. ମାନେ ବୁଝୁଛନ୍ତି ନା? ମାନେ ଗୋଟେ ଥ୍ରୀ ଡିଜିଟ୍ ନମ୍ବର ନିଆହେଇଛି। ଓକେ, ତାର ଯୋଉ 100 ଡିଜିଟ୍ଟା, ଟେନ୍ସ ଡିଜିଟ୍ଟା, ୟୁନିଟ୍ ଡିଜିଟ୍ଟା କନଜିକ୍ୟୁଟିଭଲି ଥିବେ, ମାନେ 9, 8, 7 ଏମିତି କରିକି ଥିବେ। ଓକେ, ଏମିତି କରିକି ଥିବେ। ଓକେ, ତ ଯଦି କାଉଣ୍ଟ କରିବାକୁ ମୁଁ ବସିମି, ମୁଁ ଯଦି ଏଇଠି ବ୍ୟାଙ୍କିଂ ଆସ୍ପିରାଣ୍ଟ ହେଇଥାନ୍ତି, ଗୋଲ ବୁଲେଇଥାନ୍ତି, ମୁଁ ଜାଣିଛି ମୋତେ ଆସିବ ନାହିଁ, ମୁଁ ଡାଇରେକ୍ଟଲି କାଉଣ୍ଟ କରିଦେଇଥାନ୍ତି। ଆଣ୍ଡ କିଛି ଅସୁବିଧା ବି ନାହିଁ, ଡାଇରେକ୍ଟଲି ଆପଣ କାଉଣ୍ଟ କରି ବି ଦେଇପାରିବେ। We will start with 2, କାହିଁକିନା 210 ଗୋଟେ ହେଇପାରିବ। ତାପରେ ଟୁଟାକୁ ମଝିକୁ ନେଇ ଆଣିବି, 321, 432, ଦେଖିଛନ୍ତି, ଦେଖି ଦେଖି ମୁଁ ପକେଇ ଦେଇପାରିବି। ତାପରେ 543, 654, ଆଉ କ'ଣ ହେଇପାରିବ? 765, 876 ହେଇପାରିବ, 987 ହେଇପାରିବ। ବହୁତ ଜଣ ଜାଗା ଧରିକି ବି କୁହନ୍ତି ଯେ ଏଇ ଜାଗାରେ ଜିରୋ ସହିତ ସବୁଟା ରହିପାରିବ, ଏ ଜାଗାରେ ରହିପାରିବ, ଏମିତି କରିକି ବି ଢେର ଜଣ କରନ୍ତି। ସେମିତି କଲେ ବି ଏଠି ବି ନଅଟା ରହିପାରୁଛି, ଏଠି ବି ନଅଟା ରହିପାରିବ। ତ ନଅଟା ହିଁ ନମ୍ବର, 3, 3, 6, 2, 8ଟା ନମ୍ବର ଏଠି ରହିପାରିବ। ନାଇଁ, ନଅଟା ନମ୍ବର ହେବନି ଏଥିପାଇଁ, କାହିଁକି 9 9 ପରେ ଆଉ 10, 11, 9 ଗୁଡ଼ା ହେଇପାରିବନି। ତ 1, 2, 3, 4, 5, 6, 7, 8, ଟୋଟାଲ ଆଠଟା। ଟୋଟାଲ ନମ୍ବର କେତୋଟି? 900ଟି। ଓକେ, ଥ୍ରୀ ଡିଜିଟ୍ ନମ୍ବର କେତୋଟି ଅଛି କି? 900ଟି ଅଛି। ଆରେ, ଥ୍ରୀ ଡିଜିଟ୍ ନମ୍ବର କେତୋଟି ଅଛି? 900 ଅଛି ନା, 100ରୁ ନେଇକି 99 ପର୍ଯ୍ୟନ୍ତ। ଓକେ, ଥ୍ରୀ ଡିଜିଟ୍ ନମ୍ବର ଏଟାକୁ କୁହାଯିବ ନା, 900ଟି ଅଛି। ଓକେ, ତ ଏଇଟା ଆପଣଙ୍କର 8/900 ହେବ, ଯୋଉଟାକି ସିମ୍ପ୍ଲିଫାଇ କଲେ ଆମର 2/225 ହେବ। ଓକେ, 2/225 ଆପଣଙ୍କର ଆନ୍ସରଟି ହେବ। ଓକେ, ବୁଝିହେଲା? ଆଚ୍ଛା, ଆଜି ଫ୍ରାଇଡେ ନା, ଆଜି ତ ଥର୍ସଡେ ଥିଲା ନା। ଆଗେ If the difference of mode and median of a data is 24, then the difference of median and mode. ଆଚ୍ଛା, ଦେଖନ୍ତୁ, ଗୋଟେ ଫର୍ମୁଲା ଏଟା ମନେ ରଖିଦିଅନ୍ତୁ, ମୁଁ ସେଠି କହିତେ ଭୁଲିଗଲି। ମୋଡ is equal to ସବୁବେଳେ ହବ 3 into median minus 2 into mean. ଛୋଟ ଜିନିଷଟା ଛୋଟ ସହ, ବଡ଼ଟା ବଡ଼ ସହ, ମୋଡ is equal to ଏତିକି ମନେ ରହିବ, ମନେ ରହିବ। ଏଠି କ'ଣ ଅଛି? ଏଠି ଆପଣଙ୍କୁ ଦେଇଦେଇଛି ଯେ mode minus median, mode minus median ଦେଇଦେଇଛି ଆପଣଙ୍କର 24। ଓକେ, ତ ଆପଣ ଏମିତିକା ଲେଖିପାରିବେ ଏଟାକୁ 3m minus 2x ଉପରେ bar, okay, minus 2x ଉପରେ bar minus m is equal to 24। Okay, ଏଠି 2 ନେଲେ ଏକ m minus x ଉପରେ bar is equal to 24 and ଏଇଟା is equal to କେତେ ହେଇଯିବ? 12 ହେଇଯିବ। କାହିଁକି ନା ସେଇଟା ଆମକୁ ପଚାରିଛି, ମିଡ଼ିଆନ୍ ଆଉ ମିନ୍ର ଡିଫରେନ୍ସ ପଚାରିଛି। ମିଡ଼ିଆନ୍ ଆଉ ଏଇଟା ମିନ୍, ଏଇଟା ଯୋଉ ଦେଇଛି ମିନ୍। ଓକେ, ଦେଖନ୍ତୁ, ଏଇ ଜିନିଷଟା ମୁଁ ରିପ୍ଲେସ୍ କଲି। ମୋଡ ଯୋଉ ଅଛି, ଏଇଠି କ'ଣ ଦେଇଛି? ମୋଡ ମାଇନସ୍ ମିଡ଼ିଆନ୍ ଦେଇଥିଲା। ତ ଏଇ ମୋଡଟାକୁ ମୁଁ ରିପ୍ଲେସ୍ କରିଦେଲି କ'ଣ? 3m minus 2x ଲେଖିଦେଇକି। ଓକେ, ତାପରେ ଏମ୍ଟା ଇଏ ନେଇକି 2m minus ଏମ୍ଟା ହେଲା, 2m ହେଇଗଲା, ଆଉ ଏକ୍ସ ରହିଲା, ଟୁଟା କମନ୍ ନେଇକି କରିଛି। ବୁଝିହେଲା ଜିନିଷଟା? କିଛି ବି ଅସୁବିଧା ହେଇନଥିବ, ଆରାମସେ ଏଟାକୁ କରିପାରିବେ। ଓକେ, ତ ଏଗେନ୍ ତିନିଟା ଆମର କରିଦେଇ ପାରୁଛେ ଆମେ। ଓକେ, ଏମିତି ନାହିଁ ମୁଁ କହି କହି ସବୁଟା କରେଇଦେବି, ଦେଇ କହିବି ଯେ 100 ଆଉଟ୍ ଅଫ୍ 100 ବି କରିହେବ। ଯୋଉଟା ଆସିବନି ମୁଁ ସେଠି ମାନିଯିବି ଜିନିଷଟା ଯେ ଏଇଟା ଜଣେ କରିପାରିନଥାନ୍ତା। କିନ୍ତୁ ଫିଲହାଲ ପର୍ଯ୍ୟନ୍ତ ମାନେ ଗୋଟେ ଫର୍ମୁଲା ଘୋଷିକି, ଗୋଟେ ଫର୍ମୁଲା ଘୋଷିକି ଆମେ ତିନିଟା ଜିନିଷ କରିଦେଇ ପାରୁଛେ। ମାନେ ଗୋଟେ ସମ୍ୟକ ଜ୍ଞାନ ଏଇ mode is equal to 3 median minus 2 mean and mode କାହାକୁ କୁହାଯାଏ, ମିଡ଼ିଆନ୍ କାହାକୁ କୁହାଯାଏ, ମିନ୍ କାହାକୁ କୁହାଯାଏ, ଏତିକି ତ ଆମେ ଜାଣିଲେ ନା। ଦୁଇଟା ଷ୍ଟେଟମେଣ୍ଟରେ ତିନିଟା କ୍ୱେଶ୍ଚନ୍ ହେଲାଣି, ଆଉ 47ଟା ବାକି ଅଛି। ଆଗକୁ ଯିବା। Three digit number is chosen at random. Probability that it is divisible by both 2 and 3. Okay, again probability କଥା ଆସିଲା। ମୁଁ ସଲ୍ୟୁସନ୍ ଏଠି କହିଦେଉଛି, ବଟ୍ I don't think ଗୋଟେ ବ୍ୟାଙ୍କିଂ ଆସ୍ପିରାଣ୍ଟ କେବେ ବି ଏଇଟା ଚୁଜ୍ କରିବା କଥା, ସାଇଟିଂ ତାକୁ ଅନସର୍ଟନିଟି ସେ ରହିବ। ପ୍ରୋବାବିଲିଟି ଯଦି କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ବହୁତ ଜଣ କରିଥାନ୍ତି, ପ୍ରିଲିମ୍ସ ପାଇଁ ପଢ଼େ, ଆଜିକାଲି ମେନ୍ସରେ ବି ପଡ଼ୁଛି ବ୍ୟାଙ୍କରେ। ତ ଯଦି କରିଛନ୍ତି ଭଲ କଥା, ଯଦି କରିନାହାନ୍ତି ତେବେ ଠିକ୍ ଅଛି, କରିନାହାନ୍ତି ଯଦି ଠିକ୍ ଅଛି। ତ ଏଟା ବାହାର କରିବା କେମିତି? ସିମ୍ପଲ୍। ଆପଣ କ'ଣ କରିବା ପାଇଁ ପଡ଼ିବ? ଥ୍ରୀ ଡିଜିଟ୍ ନମ୍ବର ଯେଉଁଟା divisible by 2 and 3, okay, ସେଟା 6 ଦ୍ୱାରା ବି ହେବେ ନା। ୟା ମାନେ ହିଁ କ'ଣ କହୁଛି? ୟା ମାନେ 6 ଦ୍ୱାରା ହିଁ ହେଉଛି। ତ ଆମେ 999 ଭିତରେ 6 ମାଇନସ୍ 90 ବାଇ 6 ଯଦି ଆମେ କରିଦେଉଛେ, ତେବେ ଆମେ ମାନେ ରିକ୍ୱାର୍ଡ ନମ୍ବରଟା ପାଇଯିବା। ବୁଝିହେଲା ଜିନିଷଟି? ଓକେ, ତ 999 ବାଇ 6 ମାନେ ଆମେ କ'ଣ ଖୋଜୁଛେ? ୟା ଭିତରେ 100ରୁ 999 ଭିତରେ 6ର ମଲ୍ଟିପୁଲ୍ ଯେତିକି ସବୁ ଖୋଜୁଛେ, କାହିଁକିନା ଥ୍ରୀ ଡିଜିଟ୍ ନମ୍ବର କଥା କହିଛି। ଓକେ, ତ ପୁରା 999 ପର୍ଯ୍ୟନ୍ତ ଦେଖିନେଲେ କେତୋଟି 6 ଅଛି, ବାସ୍ 90 ପାଖରୁ କାଟି ଦେଇକି ଦେଖିଲେ, 90ରୁ ଆଉ ମାନେ ପୁରାଟା ଏକାଥରେ କାଢ଼ିଲେ ଆଉ ଏ ଦୁଇଟା ମାଇନସ୍ କରିଦେଲେ, ଏଇଠୁ ମାଇନସ୍ କରିଦେଲେ, ତ ବାକି ନମ୍ବର ଗୁଡ଼ା ଆମେ ପାଇଯିବା। ବୁଝିହେଲା? ତ ଏଟାକୁ କଲେ ଆମେ କେତେ ପାଇବା? 999 ବାଇ 6 କଲେ ଆପଣଙ୍କ 106, 166 ମାଇନସ୍ ଏଇଟା 16 ହେବ। ଓକେ, ଆପଣଙ୍କର ଆନ୍ସରଟା 150 ହେଇଯିବ। ଓକେ, ତ ପ୍ରୋବାବିଲିଟି କଥା କହିଛି, 150 ଡିଭାଇଡେଡ୍ ବାଇ କେତେ? 900, କାହିଁକିନା 900ଟି ଆମର ଥ୍ରୀ ଡିଜିଟ୍ ନମ୍ବର ଅଛି। ବୁଝିହେଲା ନା? ବହୁତ ଜଲ୍ଦି କହୁଥିବି, ବଟ୍ ଆସୁଛି ଯଦି ଏଇନା ଦେଖନ୍ତୁ, ଅଦରୱାଇଜ I will ସେ କି ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, and I will count it as ଆମେ ଏଇଟା କରିପାରିଲେ ନାହିଁ। ଓକେ, 3 ବାଇ 100 ହିଁ ରହିବ। ବର୍ତ୍ତମାନ ଆଗକୁ ଯିବା। Mean and median of the data A, B and C, mean and median of the data A, B and C respectively are 50 and 35. Okay, mean and median ଦେଇଦେଲା। Okay, mean and median ଦେଇଦେଲା। ତାପରେ କ'ଣ କହିଲା? Mean made of the data and C, mean and median of the data A, B and C. ଆଚ୍ଛା, A, B, C ତିନିଟା ଡାଟା ଅଛନ୍ତି, ତାଙ୍କର ମିନ୍ ଆଉ ମିଡିଆନ ଦେଇଦେଲା 50 ଆଉ 65, ଯେଉଁଥିରେ କି A ସାନ B ଠୁ, B ସାନ C ଠୁ। C minus A ଦେଇଦେଲା 55, B minus A କେତେ ପଚାରିଛି। ଆଚ୍ଛା, ମିନ୍ କେତେ କହିଛି ସେ? ମିନ୍ କହିଛି 50। ମିନ୍ 50 ମାନେ ଆମେ ଜାଣିଛେ A plus B plus C by 3 କଲେ, ଆଭରେଜ କଲେ ଆମେ ପାଇଯିବା। ତ A plus B plus C ଆପଣଙ୍କର 150 ଆମେ ଜାଣିଛେ। ଓକେ, ମେଡ଼ିଆନ କେତେ ଆପଣଙ୍କର କୁହାଯାଇଛି? 35। ମେଡ଼ିଆନ 35 ମାନେ ବିଟା 35 ହେବ। ମେଡ଼ିଆନ ମୁଁ କ'ଣ କହିଥିଲି? ସଜେଇକି ରଖିଦେବା ବଡ଼ରୁ ସାନ କ୍ରମେ। ଏଇଟା ତ ବଡ଼ରୁ ସାନ କ୍ରମେ ସଜେଇଛେ, ତ ମଝିଟା ହିଁ ଆସିଯିବ ମେଡ଼ିଆନ। ତ 35 ଆସିଯିବ, ଆମେ ଜାଣିଛେ ବିଟା 35 ଆସିଯିବ। ଆଚ୍ଛା, ଯଦି ବି 35, ଏ ପ୍ଲସ୍ ସି ବାହାରିଯିବ କି ନାହିଁ? ଯଦି ଏ ପ୍ଲସ୍ ସି ବାହାରିଯିବ, ସି ମାଇନସ୍ ଏ ବି ତ ଦେଇଛେ ନା, ଏ କଟେଇକି 2 ସି ବାହାର କରିଦେଇ ପାରିବା ଆମେ। ୱାନ୍ସ 2 ସି ବାହାର କରିଦେଇ ପାରୁଛେ, ସି ର ଭ୍ୟାଲୁ ପକେଇକି ଏ ବି ବାହାର କରିଦେଇ ପାରିବା। ବି ତ ଅଲରେଡ଼ି ଆମେ 35 ଜାଣିଛେ। ତାପରେ ଆନ୍ସର ବାହାରି ପାରିବା ନା ନାହିଁ? ମୁଁ ସଲ୍ଭ କରିବା ଦରକାର କି? ଆମକୁ କିଛି ଦରକାର ପଡ଼ିଲା କି ଏକ୍ସଟ୍ରା ଜିନିଷ? ବାସ୍, ମିନ୍ ମାନେ ଆମେ ଜାଣିଥିଲେ, ମିଡ଼ିଆନ ମାନେ ଆମେ ଜାଣିଥିଲେ, ହେଇଗଲା ନା ଜିନିଷଟି? ତ can I count 4 by 100 ହେଇଗଲା ଆମର? Obviously I can count it. Okay, ଏବେ ଆଗକୁ ଯିବା। ଓକେ, ଟିକେ ଖାଲି ମୁଁ ଚେକ୍ କରୁଛି ରେକର୍ଡ଼ିଂଟି ହେଉଛି ନା ନାହିଁ। ପ୍ରୋବ୍ଲେମ୍ ହେଉଥିଲା ସେଇଟା ଟିକେ ତ। ୟା, ହେଉଛି। ହଉ, ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ କ'ଣ ଦେଖିବା? A girl calculate that the probability of her winning the first prize lottery in a lottery is 0.06. If 8000 ticket are sold, then. ଆଚ୍ଛା, ଏଟା ତ ସିମ୍ପଲ। ଆରେ, ତା ପ୍ରାଇଜ ପ୍ରୋବାବିଲିଟି ମାନେ କ'ଣ? ପରସେଣ୍ଟେଜ ହିଁ ତ ଆମେ କହୁଛେ ନା। 6 ବାଇ 100 ଅଛି ତା ପ୍ରୋବାବିଲିଟି, ମାନେ 100ଟା ଟିକଟରୁ ଛଅଟା ସେ ପାଇବ। ତ ଟୋଟାଲ 8000 ହେଲେ କେତେ ହବ? ଦୁଇଟା ଦୁଇଟା ଶୂନ କାଟିଦେବି, 480 ହେଇଗଲା। କିଛି ଦରକାର ଥିଲା କି? କମନ୍ ସେନ୍ସ ଲଗେଇଲେ ନାହିଁ? ତ can I count 5 by 100 ହେଇଗଲା ବୋଲି? ଅବଭିୟସଲି ହେଇଗଲା। ଓକେ, ତ କନଫିଡେନ୍ସ ନିଜେ ଆପେ ଆପେ ବୁଷ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏରିଥମେଟିକ୍ ମିନ୍ ଦେଇଗଲା, ଜୋମେଟ୍ରିକ୍ ମିନ୍ ଦେଇଗଲା। ମୋତେ ଏରିଥମେଟିକ୍ ମିନ୍, ଜୋମେଟ୍ରିକ୍ ମିନ୍ ଆସେ ନାହିଁ, so I will what? I will skip it. ମୋଟେ ପ୍ୟାନିକ୍ ହବାର ନାହିଁ ସେଠି। ଆସୁନି, ସ୍କିପ୍ କରିଦେବା। ଆମକୁ ସବୁ କରିବାର ନାହିଁ। ଏଗେନ୍ I M ସେଇଂ, ସବୁ ଆମକୁ କରିବାର ନାହିଁ। 50%, 50ଟା ହିଁ କରିବାର ଅଛି। ଆମକୁ ଜଣା ଅଛି ଜିନିଷ ଯେ କେତେ କରିବାର ଅଛି। ବାକି ଏଇଟା ଯଦି ଆପଣ ଦେଖିବେ, ଏରିଥମେଟିକ୍ ମିନ୍ ଯଦି ଆପଣ ଜାଣିଛନ୍ତି କରନ୍ତୁ। ଓକେ, ଯେତେବେଳେ ଆମେ ଏରିଥମେଟିକ୍ ମିନ୍ କାଢୁଛେ, ଦୁଇଟା ନମ୍ବର ଯେତେବେଳେ ଆମେ କାଢୁଛେ, ସେତେବେଳେ ମିନ୍ ଯେତେବେଳେ ଆମେ କାଢୁଛେ, ମିନ୍ ମାନେ ମୁଁ କ'ଣ କହିଥିଲି? ଦୁଇଟା ନମ୍ବର ଏଡ୍ ହବ ବାଇ ଯେତେଟା ନମ୍ବର ଥିବ, ମାନେ ଏଇଟା ତ ଦୁଇଟା ନମ୍ବର ହିଁ। ତ x plus y by 2 is equal to 10। ଆପଣଙ୍କର ଏକ୍ସ ପ୍ଲସ୍ ୱାଇଟା ଆପଣଙ୍କର 20 ହେଇଯିବ। ଜୋମେଟ୍ରିକ୍ ମିନ୍ଟା 8 ଦେଇଛି। ଜୋମେଟ୍ରିକ୍ ମିନ୍ଟା ଆକ୍ଚୁଆଲି କ'ଣ? ଜୋମେଟ୍ରିକ୍ ମିନ୍ ଏଇଠି ଯେହେତୁ ଦୁଇଟା ଅଛି, ଏକ୍ସ ଇଣ୍ଟୁ ୱାଇ ହେବ, ଯୋଉଟାକି ଆପଣଙ୍କର 64 ହେବ। ଓକେ, କାହିଁକିନା ଜିଏମ୍ଟା ଆପଣଙ୍କର 8 ଅଛି। ଓକେ, ଆର୍ ସ୍କୋୟାର 8 ଅଛି। ତ ଯଦି ଆପଣ ଏଠି ଦେଖୁଛନ୍ତି, ଏକ୍ସ ପ୍ଲସ୍ ୱାଇଟା ଅଛି 20, ଏକ୍ସ ୱାଇଟା ଅଛି 64। ତ ଏଇଟା ଆପଣଙ୍କର କ'ଣ ହେଇପାରିବ? 16 ଆଉ 4 ହେଇପାରିବ। 12 2 ତ ହେଉନି, 12 2 ତ ଆପଣ। ଆଚ୍ଛା, ଏଇଠି ତ ବହୁତ ସୁବିଧା କରିଦେଲା। ଏଠି ଦେଖନ୍ତୁ, ଏଟାକୁ ମୁଁ ଗଣିମି। କାହିଁକି ଗଣିମି? ଦେଖନ୍ତୁ, ଏଟାକୁ ଅବଶ୍ୟ ରାଉଣ୍ଡ ମାରିଦେଇକି ଆଗକୁ ଯିବେ। ସବୁବେଳେ ସ୍କିପ୍ କରିଦେଲେ ଏଟାକୁ ସ୍କିପ୍ କରିଦେଇଥାନ୍ତେ। ଦେଖନ୍ତୁ, ଏଇ ଜିନିଷଟା କେମିତି ହେବ। ଓକେ, ମାନେ ଜଣେ ଜାଣିନି AM GM ବିଷୟରେ ଜାଣିନି, ସେ କେମିତିକା କରିବ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। Okay, here you can see କି ଏରିଥମେଟିକ୍ ମିନ୍ ତ ମୁଁ ଜାଣିଛି, ମୁଁ କହିଛି ଆପଣଙ୍କୁ x plus y by 2। ଏଟା ତ ଏଭାରେଜ କାଢୁଛେ ଆମେ। ତ ଏକ୍ସ ପ୍ଲସ୍ ୱାଇଟା ଆମେ 20 କାଢ଼ିଦେଲେ। ଆଚ୍ଛା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ୟା ଭିତରୁ କିଏ ଦୁଇଟା ମିଶିଲେ 20 ହେଉଛି? 12 ତ ଏଇଟା 14, ଏଇଟା ତ 15, ଏଇଟା ତ କ'ଣ 16 6 22। ତ ଗୋଟେ ହିଁ ଅଛି ନା। ମୁଁ କାହିଁକି ଜିଏମ୍ କଥା ଏତେ ବୁଝିମି, ଏତେ କଥା ଟେନସନ୍ ନେବି? ମୁଁ ମାରିବି। ତ I can count it 6 by 100। ଆମେ ରଖିଲେ ଏତେ ପର୍ଯ୍ୟନ୍ତ, କାହିଁକିନା ଏଇଟା ବହୁତ ଇଜି ଥିଲା। ଓକେ, ଜମା AM GM use ବି ହେଲାନି। ତ ଏମିତିକା ଆପଣଙ୍କର ସେ କ'ଣ ଉପସ୍ଥିତ ବୁଦ୍ଧି ହିଁ ଖୋଜିବ ସେଠି। ନନ୍ ମେରିଟ୍ ସେକ୍ସନ୍ ପରା ଏଇଠି ଆଉ ସେମାନେ ଟେଷ୍ଟ କରୁନାହାନ୍ତି ଆପଣ କ୍ୟାଲିବ୍ରେଟି। ଯାହା ଚେକ୍ କରିବା କଥା ପ୍ରିଲିମ୍ସରେ କରିଦେଇଛନ୍ତି ଅଲରେଡ଼ି। ଓକେ, ଆଣ୍ଡ ଆପଣ ସେଠି ପାସ୍ ହେଇଯାଇଛନ୍ତି already. I will not solve this. Okay, arithmetic, pure arithmetic. X travel କରିଛି 8 kilometer at the rate of 4 kilometer per hour. 8 kilometer ଗଲା 4 kilometer per hour ରେ, ମାନେ 2 ଘଣ୍ଟା ସେ ଲଗେଇଥିବ। ଓକେ, ଏବାରେ ସ୍ପିଡ ମାଗିଛି। Okay, I am not solving it. ବହୁତ ସାଦା। ଓକେ, arithmetic ତ ଦି ଜଣ ଯାକଙ୍କୁ ଆସିବ, SSC ବାଲା ବି, OSSC ବାଲା ବି ଆଣ୍ଡ ବ୍ୟାଙ୍କିଂ ବାଲା ବି।
If the observation 2, 4, 8 and 16 occur with frequency 4, 3, 2 and 1, find the geometric mean. ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚନ୍, ଯେଉଁମାନେ ଜିଓମେଟ୍ରିକ୍ ମିନ୍ ଜାଣିନଥିବେ ତାଙ୍କୁ ବହୁତ ଅସୁବିଧା ହେଇଯିବ। Okay, but we will solve it. ଆମେ ସଲ୍ଭ କରିବା। ଜିଓମେଟ୍ରିକ୍ ମିନ୍ ମାନେ ଆପଣ ଜାଣନ୍ତୁ ସବୁବେଳେ କ'ଣ ହେବ, r to the power n minus 1, n minus 1 to the power r ହେଇ ଚାଲିଥିବ। ଓକେ, ତ ଆପଣ ଜିନିଷ ଦେଖନ୍ତୁ, ଏଇଟା କେମିତିକା ହେବ? 2 କେତେ ରହିଛି? ଚାରି ଥର ହେଇଛି, ମାନେ 2 to the power 4 into 4 ତିନି ଥର ହେଇଛି, ମାନେ 4 to the power 3। Okay, let me, ମୁଁ ଟିକେ ଗାରେଇକି ଆପଣ ଦେଖାଉଛି। 2 ଚାରି ଥର ହେଇଛି ଏତିକି, ଇଣ୍ଟୁ 4 ତିନି ଥର ହେଇଛି, ଇଣ୍ଟୁ 8 ଦୁଇ ଥର ହେଇଛି, ଇଣ୍ଟୁ 16 I think ଥରେ ହେଇଛି। ଏଇଟା କରିବା, ଏଇଟା କଲେ ଏଇଟା କେତେ ହେବ? ଯଦି ଏଇଟା ଆମେ କନଭର୍ଟ କରିବା 2ର ପାୱାରରେ ସବୁଗୁଡ଼ା। ଓକେ, 2ର ପାୱାର ଆମେ ଯଦି କନଭର୍ଟ କରିବା, ଏଇଟା 2ର 2, 2 3 ଜାର 6, 6 12 16 4 20। Okay, 2 to the power 10। And ଏଥିରେ କ'ଣ କୁହାହେଇଛି? ଟୋଟାଲ କେତେଟା ଆପଣ ଦେଖନ୍ତୁ, ଫ୍ରିକ୍ୱେନ୍ସିର ଏତିକି, ମାନେ ଦୁଇଟା ଚାରି ଥର ହେଇଛି, ଚାରିଟା ତିନି ଥର ହେଇଛି, ଆଠଟା ଦୁଇ ଥର ହେଇଛି, 16ଟା ଥରେ ହେଇଛି। ବଟ୍ ଟୋଟାଲ କେତେଟା ଅବଜର୍ଭ, ଟୋଟାଲ ଫ୍ରିକ୍ୱେନ୍ସି 4 3 7 2 9 1 10, ତ 1/10, 1 by r। ଏଇଟା ବୁଝିହେଲା ଜିନିଷଟା? ତ ଏଇଟା 1/10, ମାନେ 2 to the power 2, ମାନେ ଏଇଟା 2 to the power 4, 2 to the power 2 is equal to 4, 4 ହେଇଥାନ୍ତା ଆନ୍ସର। ବୁଝି ହେଉଛି ଠିକ୍ କଥା, ନ ବୁଝି ହେଉଛି leave it, leave it, leave it for now. ଏବେ ତ ବୁଝନ୍ତୁ ହିଁ ନାହିଁ ବିଲକୁଲ, ମୁଁ ତ କହିବି ସ୍କିପ୍ ହିଁ କରିଦିଅନ୍ତୁ। ଓକେ, ଆଗେ ପାଇଁ ଏଟାକୁ ମୁଁ ଗଣୁବି ନାହିଁ। ଓକେ, ଦୁଇଟା ଆମେ କାଟିଲେ ନଅଟା ହେଲା, ଆମେ 7/100 ଏପର୍ଯ୍ୟନ୍ତ ସ୍କୋର କରିଛେ। ଓକେ, ଆରିଥମେଟିକ୍ ଆମର ଠିକ୍ ଅଛି, ମୁଁ ମାନିକି ଚାଲୁଛୁ, ଆରିଥମେଟିକ୍ ଆପଣ କରିଦେଇ ପାରୁଛନ୍ତି। ଓକେ, ଏବେ 10 ନମ୍ବର ଆସିବା। 10 ନମ୍ବର କ'ଣ କହିଛି? Relation between two variable, relation between two variable x and y, 2x plus 5y is equal to 24 ଦେଇଛି। Okay, mod of y be 4। Okay, ଏଇଟା ତ ବହୁତ ସାଦା କରିଦେଲା, ତ 4 ସେ ତାର କହିଦେଇଛି, ତ ଆମେ ଜଷ୍ଟ ସବଷ୍ଟିଚ୍ୟୁଟ୍ କରିଦେବା। ଏଥିରେ କ'ଣ ଅଛି ସଲ୍ଭ କରିବାର? କିଛି ନାହିଁ। ଏଠି 4 କହିଛି ୱାଇଟାକୁ, ମୁଁ ଏଠି 4 ପକେଇଦେବି, 20 ହେଇଗଲା। 2x is equal to 4, x is equal to 2 ହେଇଗଲା ଆନ୍ସର ସଲ୍ଭ। କ'ଣ ହେଇଥିଲା ଏଠି? କିଛି ନଥିଲା ଏଇଟା, ବୁଝିହେଲା ନା? ତ ଏମିତିକା କିଛି କିଛି ଖାଲି ଟିକେ ବ୍ରେନ୍କୁ ଖେଳା ହବ, ଅଦରୱାଇଜ ହେଇଯିବ। ତ ଗୋଟେ 10ଟା କ୍ୱେଶ୍ଚନରୁ ହିଁ ମୁଁ 8ଟା କରିଦେଇ ପାରୁଛି, ତ ଟୋଟାଲ କେତେଟା? 10ରେ ମୁଁ 8ଟା କରୁଛି, 100ରେ ମୁଁ 80ଟା କରିମି। ଓକେ, ତ ଏଇଟା ଏରିଥମେଟିକ୍ କଥା, ମ୍ୟାଥ୍ ମୁଁ ଲଗେଇଦେଲି, ବଟ୍ ରିଏଲରେ ସେମିତି କ'ଣ ହେଉଛି ନା ନାହିଁ ଚେକ୍ କରିବା। 11 ନମ୍ବର ଦେଖନ୍ତୁ, ବ୍ୟାଚ୍ କଥା କହିଦେଲା, 15ଟା ଷ୍ଟୁଡେଣ୍ଟ କହିଲେ, ପାଞ୍ଚଟା ଷ୍ଟୁଡେଣ୍ଟ ଫେଲ୍ଡ ଅଛନ୍ତି। ମାର୍କ ଅଫ୍ 10 ଷ୍ଟୁଡେଣ୍ଟ ଯେଉଁମାନେ ପାସ୍ ହେଲେ ଏତିକି ଏତିକି ଏତିକି। Median of all the 15 student ସେ ପଚାରିଛି। ଓକେ, ସେ କ'ଣ ପଚାରିଛି? ମିଡିଆନ୍ ଅଫ୍ ଅଲ୍ ଷ୍ଟୁଡେଣ୍ଟ। ଆଚ୍ଛା, ଏଇଟା କେମିତି କରିବେ? ପ୍ରୋବାବିଲିଟି ଟିକେ ଭାରି ରହୁଛି ବୋଧେ। ହଁ, ପ୍ରୋବାବିଲିଟି ଆଉ ଇଏ ପଚାରିଛି। ଓକେ, ଆମେ ସବୁ ସଲ୍ଭ କରିବା, ଟେନସନ୍ ନିଅନ୍ତୁନି। ତ ଏଇଟା କେମିତି କରିବେ? 15ଟା ଷ୍ଟୁଡେଣ୍ଟ ଅଛନ୍ତି, ପାଞ୍ଚଟା ଫେଲ୍ ଅଛନ୍ତି, 10ଟା ପାସ୍ ଅଛନ୍ତି। ଓକେ, ୟାକୁ ଆମେ ଆରେଞ୍ଜ ଆଗେ କରିଦେବା। Okay, what we will do, ଆମେ ଆଗେ ଆରେଞ୍ଜ କରିଦେବା ଏଇ ଡାଟାଟିକୁ ଯାହା ବି ଦେଇଛନ୍ତି, କାହିଁକିନା ଆରେଞ୍ଜ କଲେ ହିଁ ମିଡିଆନ୍ ବାହାରିବ। 4, 5, 6, 6, ଆଉ ଗୋଟେ 7, 7 ଦୁଇଟା ଅଛି, 8 ଦୁଇଟା ଅଛି, 9 ବି ଦୁଇଟା ଅଛି, ସଜେଇ ଦେଲେ। ତ ଆମେ ଜାଣିନେ ଯେଉଁମାନେ ଫେଲ୍ ହେଇଛନ୍ତି, ଆମେ ଜାଣିନେ। ଓକେ, ବଟ୍ ଯାହା ହେଲେ ବି ଯିଏ ବି ଯାହା ଫେଲ୍ ହେଉଛି, ପାଞ୍ଚଟା ଆଗ ଫେଲ୍ ହେଇଛନ୍ତି, ଏମାନେ ଲାଷ୍ଟ ଆଡ଼କୁ ହିଁ ଆସିବେ। F, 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 F and F, ପାଞ୍ଚଟା ଏ ଆଡ଼କୁ ହିଁ ଆସିବେ। ଓକେ, ଆଣ୍ଡ ଆମକୁ କ'ଣ କହିଛି? ମିଡିଆନ୍ ଖୋଜିବାକୁ କହିଛି। ବର୍ତ୍ତମାନ କାଉଣ୍ଟ କରିଦେଇପାରିବା ମିଡିଆନ୍, ଏପଟେ ଏପଟେ କାଟି ଦେଇପାରିବା, ମଝିରେ ଯିଏ ରହିବ। ତ ଏପଟେ ମୁଁ 7 7 14 କାଟିଦେମି, ଦେନ୍ ହେଇଯିବ 1 2 3 4 5 6 7, 1 2 3 4 5 6 7, ମଝିରେ କିଏ ଆସୁଛି? 6 ଆସୁଛି। ତ ଆନ୍ସର କ'ଣ ହେବ? 6 ହେବ। କିଛି ଅସୁବିଧା ହେଲା କି? ବହୁତ ଜଣ ଏଇ ପାଞ୍ଚଟା ଫେଲ୍କୁ ମିଶାଇବେ ନାହିଁ, ଦେଇକି ଭୁଲ ହେଇଯିବ, ତ ସେଇଟା ନିଜେ ବର୍ତ୍ତିବାର ଅଛି। ଆଚ୍ଛା, ଏଇଟା ସାଦା ଜିନିଷ ଥିଲା ନା? ଓକେ, ତ ଏପର୍ଯ୍ୟନ୍ତ ଆମେ ଦୁଇଟା ହିଁ ଛାଡ଼ିଛେ। ମୁଁ ଦେଖିବି ଏମିତିକା ଟୋଟାଲ ଆମେ କେତେଟା ଛାଡ଼ୁଛେ। ଓକେ, ଆଗକୁ ଯିବା। If the means of two groups of m and n observation, mean ଦେଇଦେଲା 40 50। Okay, combined mean of the two groups ଏଟା। ଆଚ୍ଛା, ମୋତେ ଏଇ ଜିନିଷ କୁହନ୍ତୁ, ଏଇ ଜିନିଷ ମୋତେ କରିବାକୁ ପଡ଼ିବ କି? ୱେଟେଡ୍ ଆଭରେଜ ଗୋଟେ ଜିନିଷ ଆମେ ପଢ଼ିଥିଲେ, ୱେଟେଡ୍ ଆଭରେଜ ଆମେ ଗୋଟେ ଜିନିଷ ପଢ଼ିଥିଲେ, ଏଇଟା ସେଇଟା ରିପିଟେସନ୍, ଏଇଟା ସେଇଟାର ହିଁ ରିପିଟେସନ୍, ହଁ କି ନାହିଁ? ଆରେ ଏଇଟା 40 ଅଛି, ଆରେ ମିକ୍ସଚର ଏଲିଗେସନ୍ ୟାର, ଏଲିଗେସନ୍ ଲଗେଇ ଦିଅନ୍ତୁ। 40 50 ଅଛି, ଏଇଟା ମିଶାଇ ଦେଲେ 45 ଅଛି। ଓକେ, ଆଣ୍ଡ ଏଇଟା କେଉଁ ରେସିଓରେ ରହିବେ ସେମାନେ? 8 2, ମାନେ 4:1 ରେସିଓରେ। ବୁଝିହେଲା ନା? ଆରାମସେ କରି ହେଇଥାନ୍ତା, ଏଇଟା ଟାଇମ୍ ଲାଗିବନି, ଏସବୁ ଜିନିଷ ଆରାମସେ ସଲ୍ଭ ହେବ। ଓକେ, ଆଣ୍ଡ PYQ based ହିଁ ରହିବ। ବର୍ତ୍ତମାନ ଆପଣ ଭାବନ୍ତୁ ନାହିଁ ଯେ ପୁରା ଏକ୍ସପେରିମେଣ୍ଟ କରିବ, ଘୁରେଇ ବାଣ୍ଟି ସେ ପଚାରିବ। ଯଦି ପଚାରିଛି ବି ଆପଣ କରିଦେବେ। ଏଇଠି ଯେତିକି ମୁଁ କହି କହି ଚାଲିଛି, ଷ୍ଟାଟିଷ୍ଟିକ୍ସ ତ ଆପଣଙ୍କ ପ୍ରୋବ୍ଲେମ୍ ହେବନି, ଦେଖୁଛନ୍ତି ନିଜେ, ଆଉ ପ୍ରୋବ୍ଲେମ୍ ହେବନି। ମୁଁ କିଛି ନୂଆ ଜିନିଷ ଆଡ଼୍ କରୁଛୁ କି? ଆଡ଼୍ ତ କରୁନି ନା, ସବୁ ଜିନିଷ ସେୟା ଚାଲିଛି। The mean of 200 items was 50. Later on it was discovered that two items were wrongly read as 92 and 8 instead of 192 and 88. ଏଟା ମଧ୍ୟ କରିବାକୁ ପଡ଼ିବ କି? ଏଟା ଗୋଟେ arithmetic problem, weight, wrong weight ଆମେ ପଢ଼ିକି ଏଟା କରିଛେ ଭଲସେ।
ଏଇଟା ବି ମୁଁ ଏଜ୍ୟୁମ୍ କରିବି ଆସିବ ବୋଲି। ନେକ୍ସଟ ଦେଖିବା ଭେରିଆନ୍ସ। ଆଚ୍ଛା, ଡେଭିଏସନ୍ ଯେଉଁମାନେ ପଢ଼ିନାହାନ୍ତି, ଯେଉଁମାନେ ଷ୍ଟାଟିଷ୍ଟିକ୍ସର ଭିତରକୁ ଯିବାକୁ ଚାହୁଁନାହାନ୍ତି ଲାଷ୍ଟ 3 ଡେଜ୍ରେ, I will ସେ କି ଫିଲହାଲ ସ୍କିପ୍ କରିଦିଅନ୍ତୁ। ଏଇଟା ସ୍କିପ୍ କରିକି ବି ଆପଣ ଜିନିଷ କରିପାରିବେ। ସବୁ ଜିନିଷ ଯେତିକି ମୁଁ ଷ୍ଟାଟିଷ୍ଟିକ୍ସର କହିଛି, ସେତିକି ଜିନିଷ ଆପଣ ଆରାମସେ କରିଦେଇ ପାରିବେ। So I am not doing this in this video. Variance କଥା ମୁଁ ଏଠି କହିବି ନାହିଁ। ଓକେ, ଯେହେତୁ ଏଇଟା ଡାଇରେକ୍ଟ କ୍ୱେଶ୍ଚନଟା, ମାନେ ଫାର୍ଷ୍ଟ ଟାଇମ୍ ନ୍ୟାଚୁରାଲ ନମ୍ବର ହିଁ ସେ ପଚାରି ଦେଇଛି, ତେଣୁ ମୁଁ କହିଦେଉଛି। ଓକେ, ବଟ୍ ୟାକୁ ଆମେ ସଲ୍ଭ କରିବାନି। ଏଇଟା ଆପଣଙ୍କର n square by minus 1 by 12, ଯେଉଁଟା ଅପସନ୍ ନମ୍ବର ବି, ସେଇଟା ଆନ୍ସର ହେଇଥାନ୍ତା। 15 ନମ୍ବରକୁ ଯିବା। ଦୁଇଟା ନମ୍ବର ଅଛି, ଆରିଥମେଟିକ୍ ମିନ୍ ଦେଇଦେଇଛି, ହାରମୋନିକ୍ ମିନ୍ ଦେଇଦେଇଛି। Again you can skip it, completely skip it, okay? ଆପଣଙ୍କର ଗୋଟେ ନା, ସ୍କିପ୍ କାହିଁ କରିବେ? ଏଇଟା ଜିନିଷଟା ଆପଣ ଜାଣିଥାନ୍ତୁ। ଏମ୍ GM ତ ଏତେ ରକମ ପଢ଼ିଲେଣି, ତ ଗୋଟେ ରିଲେସନ୍ ଆପଣ ମନେ ରଖନ୍ତୁ। GM ର square is equal to AM into HM. Only ଏଇ କ୍ୱେଶ୍ଚନଟା ପଢ଼ିଲେ କରିବେ, ଅଦରୱାଇଜ ନାହିଁ। ଏଇଟା ଜିନିଷ ମନେ ରଖିଦିଅନ୍ତୁ। ଯାର ଆପଣ ମୋଡ ପଢ଼ିଲେ mode is equal to 3 median minus 2 mean, sir ଏଇଟା ପଢ଼ି ଦିଅନ୍ତୁ, GM का square is equal to AM into HM, okay? ମନେ ରହିବ। ତ ଏଠି 25 ଇଣ୍ଟୁ 9ର ରୁଟ୍ ଓଭର ହେଇଥାନ୍ତା, ମାନେ 5 ଇଣ୍ଟୁ 3 15 ହେଇଥାନ୍ତା ଆପଣଙ୍କର ଆନ୍ସର। ଓକେ, ବୁଝିହେଲା ଜିନିଷଟିକୁ? ନାଉ ମୁଭିଂ ଫରୱାର୍ଡ, ଏଇଟା I think ଏଇ ପେଜର 16 ନମ୍ବରକୁ ଯିବା। 16 ନମ୍ବର କହିଲା, ପେୟାର ଅଫ୍ ଡାଇସ୍ ଅଛି, ଥ୍ରୋ କରାଗଲା, ପ୍ରୋବାବିଲିଟି କେତେ ଯେ ସମ୍ ଅଫ୍ the digit 7 ହେବନି କି 11 ହେବନି। ଆଚ୍ଛା, 7 ହେବନି କି 11 ହେବନି। ଓକେ, ତ ସମ୍ 7ଟା ହେବାର କେତେଟା ଆଉଟକମ୍ ଅଛି? ଆଚ୍ଛା, ଦୁଇଟା ଡାଇସ୍ ମାନେ ଦୁଇଟା ଦୁଇଟା ଏକା ଭଳିଆ ଦେଖିବା। ତ ଆମେ 1 6 ଦେଖିପାରିବା, 2 5 ଦେଖିପାରିବା, 3 4 ଦେଖିପାରିବା, 4 3 ବି ଦେଖିପାରିବା, 5 2 ବି ଦେଖିପାରିବା ଆଣ୍ଡ 6 1 ବି ଦେଖିପାରିବା। 1 2 3 4 5 6, there are six outcome, ଯେମିତିକି 7 ହେଇପାରିବ। 11 ଯଦି ଆମେ କାଉଣ୍ଟ କରିବା, 11 I think ଦୁଇଟା ହିଁ ହେବ, 6 5 ଆଣ୍ଡ 5 6, ଆଉ ତ କିଛି ହେବନି। ତ ଇଏ 6, ଇଏ 2, ଟୋଟାଲ 8ଟା, ଟୋଟାଲ 8ଟା। ତ 8ଟାକୁ ମାଇନସ୍ କରିଦେବାର ଅଛି। ଟୋଟାଲ 36ଟାରୁ 8ଟା ମାଇନସ୍ କରିବା, କାହିଁକିନା ଯେତେଟା ଡାଇସ୍ ଥିବ 6ର ପାୱାର ସେତିକି ହେଇଯିବ, 6 ଟୁ ପାୱାର ସେତିକି। ଦୁଇଥର କରେ ଦୁଇଟା ଡାଇସ୍, 6 ଟୁ ପାୱାର 2। ତ 36ରେ 8ଟା ମାଇନସ୍ କରିଦେବା, ମାନେ 32 ବାଇ 36 ଆପଣଙ୍କର ଆନ୍ସର ହେବ। ସରି, 8ଟା କାଟା ହେବ ନା, ସରି, 28, 28, 28 ବାଇ 36 ଆପଣଙ୍କର ଆନ୍ସରଟି ହେବ। ଓକେ, ଟିକେ ଖାଲି ଏଇଟା ୱେଟ୍ ଏ ସେକେଣ୍ଡ, ମୋତେ ଖାଲି ଟାଇମ୍ ଦିଅନ୍ତୁ। ହଁ, 32 ବାଇ, ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି, କେବେ ସେକେଣ୍ଡ, 32, ହଁ, 28 ବାଇ 32 ଆପଣଙ୍କର। ଏଇଟା ସଲ୍ଭ କଲେ ଆପଣ ଦେଖିବେ 7 ବାଇ 9 ହେବ ଆନ୍ସର ଆପଣଙ୍କର। କାଇଁ ଅପସନ୍ ନମ୍ବର ଏ। ବୁଝିଗଲା? ଏଟା ବି କରି ହେଇଥାନ୍ତା ଆରାମସେ, ହଁ କି ନାହିଁ? ତ ଆମେ ଛାଡ଼ିଲେ ଏତେ ପର୍ଯ୍ୟନ୍ତ ତିନିଟା ଖଣ୍ଡେ ଛାଡ଼ିଛେ, ହେଲା, ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ ଛାଡ଼ିଛେ, ଛାଡ଼ି ଦିଅନ୍ତୁ। There are four hotels in a certain towns. Three men check into hotel in a day. What is the probability that each check into different hotel? କେତେଟା ହୋଟେଲ ଅଛି? ଚାରିଟା ହୋଟେଲ ଅଛି। ଆଚ୍ଛା, ମତେ କୁହନ୍ତୁ, ଏଇଠି ବଢ଼ିଆ ଜିନିଷଟା ଏଇଟା, ଏଇଠି ବୁଝନ୍ତୁ। ଓକେ, ଯେଉଁମାନଙ୍କର ହେଇଛି ବି ବୁଝନ୍ତୁ, ଯେଉଁମାନଙ୍କର ହେଇନାହିଁ ସେମାନେ ବୁଝନ୍ତୁ। ଏଟାକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଗୋଟେ ଏଇଟା ଟାଇପ୍ ଅଛି। I think ଏଟା ପଚାରିପାରେ। ମତେ ଗୋଟେ କଥା କୁହନ୍ତୁ, ତିନିଟା ଲୋକ ଅଛନ୍ତି, ଚାରିଟା ରୁମ୍ ତାଙ୍କ ପାଖରେ ଅଛି। ତିନିଟା ଲୋକ ଅଛନ୍ତି, ଚାରିଟା ରୁମ୍ ଅଛି। ଏକ, 2, 3, 4, ଏମିତି ତିନିଟା ଲୋକ ଅଛନ୍ତି। ତ ଏମାନେ କେମିତିକା ଚୁଜ୍ କରିପାରିବେ? କେତେଟା we ଅଛି? ଇଏ ଚାରିଟା ଚୁଜ୍ କରିପାରିବ, ଇଏ ବି ଚାରିଟା ଚୁଜ୍ କରିପାରିବ, ଇଏ ବି ଚାରିଟା ଚୁଜ୍ କରିପାରିବ। ଓକେ, ତ ଇଏ ବି ଚାରିଟା କରିପାରୁଛୁ, ଇଏ ବି ଚାରିଟା କରିପାରୁଛୁ, ଇଏ ବି ଚାରିଟା କରିପାରୁଛୁ। ତ 4 ଇଣ୍ଟୁ 4 ଇଣ୍ଟୁ 4 ମାନେ 4ର କ୍ୟୁବ୍ ଟା we ଅଛି। ଟୋଟାଲ 64ଟା we ଅଛି। ଜଣେ ଚୁଜ୍ କରିପାରିବ, ଇଏଟା ଚୁଜ୍ କଲେ ଏଟା ଚୁଜ୍ କରିବ, ଏଟା ଚୁଜ୍ କଲେ, ଏମିତି କରି 64ଟା we ଅଛି। ତ ଟୋଟାଲ we ଆମେ କାଢ଼ିଦେଲେ, ବୁଝିଲେ ନା? ଆମେ ଟୋଟାଲ we ଆମେ କାଢ଼ିଦେଲେ। ବର୍ତ୍ତମାନ ଫେଭରେବୁଲ ଦେଖିବାର ଅଛି, ମାନେ 4 P3 selection ଆମକୁ କରିବାର ଅଛି, ମାନେ 4 ଇଣ୍ଟୁ 3 ଇଣ୍ଟୁ 2 ଆମକୁ କରିବାର ଅଛି 24। ତ 24ଟା ଏମିତିକା ଅଛି ଯେ ଏମାନେ ଅଲଗା ଅଲଗା ରୁମ୍ରେ ରହିବେ, ମାନେ ଅଲଗା ଅଲଗା ରୁମ୍ ଚୁଜ୍ କରିବେ। ଓକେ, ତ ଆମର 24 ଡିଭାଇଡେଡ୍ ବାଇ 64ଟା କରିଦେବା, ସେଇଟା ଆମର ଆନ୍ସର ବାହାରି ଆସିବ। ବୁଝି ହେଉନି, ସ୍କିପ୍ ଇଟ୍। ଓକେ, ଯେଉଁମାନେ ବୁଝିଥିବେ ଆରାମସେ କରିଦେଇ ପାରିବେ। ଓକେ, ଇନ୍ ଏ ଟ୍ରାପିଜିୟମ୍, ଚାଲନ୍ତୁ directly formula, you need to revise the formula. Okay, formula ଆପଣଙ୍କୁ ରିଭାଇଜ କରିବାକୁ ପଡ଼ିବ, ଏଥିରେ କିଛି ଇଏ ନାହିଁ। ଓକେ, ମେନ୍ସୁରେସନ୍ ମୁଁ ଦେଇ ବି ଦେଇଛି ବୋଧେ ଫର୍ମୁଲା ସିଟ୍ ଗୋଟେ ଏରିଥମେଟିକ୍ର ଦେଇଥିଲି। ଓକେ, ୟାର ବି ପ୍ରୋଭାଇଡ଼ କରିଦେଉଛି, ଖାଲି ଫର୍ମୁଲାଟା ଦେଖିନେବା। ଡାଇଗୋନାଲ ଆପଣଙ୍କ ଦେଇଛି, ସାଇଡ୍ ଦେଇଛି। ଓକେ, ଏଗେନ୍ ଏଟା ବହୁତ ସିମ୍ପଲ୍। ଡାଇଗୋନାଲ ଦେଇଛି ଆପଣ ଏଇ 12ର ସ୍କୋୟାର, 5 ସ୍କୋୟାର ଆପଣଙ୍କର 13, 13 ହେବ ଆନ୍ସର ଏଟା। 12 5 ମାନେ ଅବଭିୟସଲି ଏଟା ଗୋଟେ କ'ଣ ଆପଣ ରାଇଟ୍ ଆଙ୍ଗେଲ କରିକି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିକି ଏଟା ଆପଣ କରିଦେଇ ପାରିବେ। ଓକେ, ଡାଇଗୋନାଲ ମାନେ ତାର ଯେଉଁ କର୍ଣ୍ଣଟା 12 5 13, ଏଟା ଟ୍ରିପ୍ଲେଟଟା ଯେ ଏଟା ତ ସଲ୍ଭ ବି କରିବାର କିଛି ନାହିଁ। ଓକେ, ତ ଚାରିଟା ପାଞ୍ଚଟା ପର୍ଯ୍ୟନ୍ତ ଆମେ ଛାଡ଼ିଛେ। ଓକେ, ଚାରିଟା ଛାଡ଼ିଛେ, ଇନଫ୍ୟାକ୍ଟ ହେଇ ତ ଗଲା ଆରଟା। How many meters of carpet? Again ଆପଣଙ୍କ ମେନ୍ସୁରେସନ୍। ଏଥର ରୁମ୍ର ଏରିଆ କେତେ ହେବ? 20 ଇଣ୍ଟୁ 12 କରିବା ଆମେ, 240 ରୁମ୍ର ଏରିଆ, 75 ସେଣ୍ଟିମିଟରଟା, let suppose 0.75 meter.
ଓକେ, ତ 240 ବାଇ 0.75, 240 ବାଇ 0 ଏଇଟା କରିଦେଲେ ଆମର ଆନ୍ସରଟା ବାହାରିଯିବ। 240, ଦେଖନ୍ତୁ, ମୁଁ ମୁହଁରେ ହିଁ ଟ୍ରାଏ କରିଦେଲି, ଇଣ୍ଟୁ 100, ଏଇଟା କଲେ ଆମର ଆନ୍ସରଟା ବାହାରିଯିବ। ଓକେ, କେମିତି କରିବା? 25, 25 ତିରି, 25 ଚଉ, 3 80, 320, 320 ମିଟର ହେବ ଆପଣଙ୍କର ଆନ୍ସର। ଆନ୍ସରଟା ଏଇଟା 320 ମିଟର। ଓକେ, ବୁଝିହେଲା? ତ ଏପର୍ଯ୍ୟନ୍ତ ଚାରିଟା ହିଁ ଆମର ଆସିନି, 20ଟାରେ ଚାରିଟା ଆସୁନି, ମାନେ 100ଟାରେ କେତେଟା ଆସିବନି? 20ଟା ଆସିବନି। 20ଟା ଚାରିଟା ଆସୁନି, ମାନେ 5 ଇଣ୍ଟୁ କରିଦେବା, 20ଟା ଆସିବନି। ତ ଏମିତି ବି ଆପଣ 80 ରଖୁଛନ୍ତି। ମୋତେ ଆଉ ଆଗକୁ ସଲ୍ଭ କରିବାକୁ ପଡ଼ିବ କି? କନଫିଡେନ୍ସ ଫିଲ୍ ହେଉଛି ନା? ଏବେ ଦେଖନ୍ତୁ, ଏ ସବୁଗୁଡ଼ା ମୁଁ ଆଉ ସଲ୍ଭ କରୁନି, କାହିଁକିନା ସବୁଗୁଡ଼ା ବହୁତ ସିମ୍ପଲ୍। ଏଠି ଦେଖନ୍ତୁ, ଯେମିତିକି ରେକ୍ଟାଙ୍ଗୁଲାର ଟାଇପ୍, ମୁଁ ଖାଲି ଟାଇପ୍ଟା କହିଦେଉଛି। ପାଥଟା ଅଛି, ଆପଣ କ'ଣ କରିବ, ଏଇଟା ସେ ଦେଇଦେବ, ଏଇଟା ସେ ଦେଇଦେବ, ଏଇଟା ଦେଇଦେବ, ଏଠି କେତେ ୱିଡ୍ଥ ରହିଲା ଦେଇଦେବ। ଆଚ୍ଛା, ୟା ସାଙ୍ଗରେ 1 1 ମିଶାଇ ଦିଅନ୍ତୁ। ଧର ଏଇଟା ଦେଇଦେବ ୱିଡ୍ଥ 1 1, ତ ଏଇଟା ଯାହା ଦେଇଥିବ ତା ସାଙ୍ଗରେ 2 ମିଶାଇ ଦେଲେ ଆପଣଙ୍କର ଲମ୍ବା ଲେନ୍ଥଟା ହେଇଗଲା। ଏହାକୁ ବ୍ରେଥ୍ ସାଙ୍ଗରେ ଆପଣଙ୍କୁ ପୁଣି 1 1 ମିଶାଇ ଦେଲେ ଲମ୍ବା ବାଲା ବ୍ରେଥଟା ହେଇଗଲା। ତ ୟାର ଟୋଟାଲ ଏରିଆ ମାଇନସ୍ ୟାର ଟୋଟାଲ ଏରିଆ କରିଦେଲେ ପାଥ୍ ବାହାରିଯିବ। ପାଥ୍ ବାଲା କ୍ୱେଶ୍ଚନ୍ ଏଠି ଢେର ଗୁଡ଼ା ଅଛି, ଢେର ଗୁଡ଼ା କାର୍ପେଟ ବାଲା କ୍ୱେଶ୍ଚନ୍, ପାଥ୍ ବାଲା କ୍ୱେଶ୍ଚନ୍ ଢେର ସାରା ଅଛି। ବୁଝିହେଲା? ବାକି ମେନ୍ସୁରେସନ୍ କେବେ ବି ଆପଣ ଛାଡ଼ିକି ଆସିବେ ନାହିଁ। ଓକେ, ହାଲକା ହିଁ ଫର୍ମୁଲା ଅଛି, ମୁଁ ଫର୍ମୁଲା ସିଟ୍ ପ୍ରୋଭାଇଡ଼ କରିଦେଉଛି, ତାକୁ ଆପଣ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କର ଜିନିଷଟି ହେଇଯିବ। ୟା ପରଠୁ ଆମେ ଆଉ ସଲ୍ଭ କରିବା ନାହିଁ। ମୁଁ କହିଥିଲି 100 କ୍ୱେଶ୍ଚନ୍ ମୁଁ ସଲ୍ଭ କରିବି ନାହିଁ। ରିଜନ୍ ସିମ୍ପଲ୍, ମୋତେ ପ୍ରୋବାବିଲିଟି ଆପଣଙ୍କୁ ଦେଖିବାର ଥିଲା ଯେ ହଁ, ଆରାମସେ ଆପଣ କରିଦେଇ ପାରିବେ, ଷ୍ଟାଟିଷ୍ଟିକ୍ସ କରିଦେଇ ପାରିବେ। I have completed that part. ଏବେ ମୁଁ ତଳକୁ ତଳକୁ ଯଦି ଆସିବି, ଓକେ, ତଳକୁ ତଳକୁ ଯଦି ଆସିବି, ରେଡ଼ିୟସଟା, ଆଚ୍ଛା, ମୁଁ ରାଣ୍ଡମଲି ଆମେ କ୍ୱେଶ୍ଚନ୍ ଦେଖିବା, ସବୁଗୁଡ଼ା ତ ଆରିଥମେଟିକ୍ ଆରାମସେ ହେଇଯିବ। ରାଣ୍ଡମଲି ଦେଖିବା। If the radius of the circle is increase by 20%, ଆଚ୍ଛା, 20% ଇନକ୍ରିଜ୍ ମାନେ 1/5, ମାନେ 5 ଥିଲା 6 ହେଇଗଲା, 5 ଥିଲା 6 ହେଇଗଲା, ତ ପାଇ ଆର୍ ସ୍କୋୟାର ହୁଏ ନା, ମାନେ 25 ପାଇଟା 36 ପାଇ ହେଇଗଲା। ତ କେତେ ବଢ଼ିଲା? 11 ବଢ଼ିଛି, 11 ପାଇ ବଢ଼ିଛି 25 ପାଇ ଉପରେ। ତ କାଟିଦେମି ଯଦି ପାଇ ପାଇ 4, 44% ବଢ଼ିଛି, ହେଇଗଲା ନା ଇଜିଲି? ଏଇଟା ଦେଖନ୍ତୁ, 38 ନମ୍ବରଟା ଦେଖନ୍ତୁ। ଓକେ, ହଁ, 38 ନମ୍ବରଟା ଗୋଟେ ଭଲ କ୍ୱେଶ୍ଚନ୍। 38 ନମ୍ବରଟା ଆମେ ନା ଦେଖିବା। 38 ନମ୍ବରରେ କ'ଣ ହେଉଛି ନା ଆମେ ଏଲଜେବ୍ରାକୁ ଏଇଟା ଟ୍ରାନଜିସନ୍ କରୁଛେ। ଓକେ, ଆମେ ନା 38 ନମ୍ବର ଦେଖିବା। ଟିକେ ଖାଲି ମୁଁ ଏଟାକୁ ଅଫ୍ କରିଦେଉଛି, ତା ପୂର୍ବରୁ ଦେଖିଦେଉଛି ଆଉ କିଛି ଅଛି ନା ନାହିଁ। ଆମେ 36 ନମ୍ବରଟା ବି କରିବା, don't worry, 36 ନମ୍ବରଟା ବି ଆମେ କରିବା। ତା ପୂର୍ବରୁ ଆମେ 38 ନମ୍ବରଟା ଦେଖିବା। ଆଚ୍ଛା, 38 ନମ୍ବର କହିଛି 2 to the power x is equal to 3 to the power y is equal to 6 to the power minus z। ଏଥିରେ କ'ଣ ହୁଏ, ମୁଁ ତ ଭ୍ୟାଲୁ ପୁଟ୍ କରିକି କରେ। ଓକେ, ଭ୍ୟାଲୁ ପୁଟ୍ କରିକି କରେ। ୟାର ଆନ୍ସର ଆପଣଙ୍କର I think ସେଟା ଭୁଲ ମାରା ହେଇଛି, 0 ହିଁ ହବ, ନାଇଁ, 3 ହିଁ ହବ, 1 + 1 + 1। ଓକେ, ଏଇଟା ଟିକେ ହେଲେ ସଲ୍ଭ ହବ। X is equal to ଲଗାରିଦମରେ ଆମେ ଯଦି କରିବା ଏଟାକୁ, ଦେଖନ୍ତୁ, ଏଟାକୁ ଯଦି ଲଗାରିଦମ କରୁଛେ, ଭ୍ୟାଲୁ ପୁଟିଂରେ ବି ହେଉଥିଲା, but I don't remember particularly value ପୁଟିଂରେ ଏଟା କେମିତିକା ହେବ। ତ ମୁଁ ଲଗାରିଦମରେ କରିଦେଉଛି। ଲଗାରିଦମ କିଛି ନାହିଁ, x is equal to log k by log 2 ହେବ। ସେଭଳି ଭାବରେ ୱାଇଟା ସେୟା ହେବ, ଖାଲି ତଳେ log 3 ହେଇଯିବ। ଜେଡ୍ଟା ସେୟା ହେବ, ତଳେ ଖାଲି କ'ଣ ହେଇଯିବ? 6 ହେଇଯିବ। ଓକେ, ନାଇଁ, ଲଗାରିଦମ କଲେ କିଛି ଲାଭ ହେବନି, କାହିଁକିନା log 6 is equal to log 2 plus log 3 ବାହାରିବ। ଓକେ, ତ you can skip it, ଏଟାକୁ ଆପଣ ପୁରା ସ୍କିପ୍ କରିପାରିବେ। ଭ୍ୟାଲୁ ପୁଟିଂରେ ମୁଁ ଆପଣଙ୍କୁ ଜଣାଇଦେବି ହ୍ୱାଟ୍ସଆପ୍ ଗ୍ରୁପରେ ଭ୍ୟାଲୁ ପୁଟିଂରେ ଏଟା କେମିତି ହେବ। ଏଟା ଭ୍ୟାଲୁ ପୁଟିଂରେ ଆରାମସେ ହେଇପାରିବ। ଓକେ, ଟିକେ ଖାଲି ମୁଁ ଦେଖିଦେଉଛି, ଭ୍ୟାଲୁ ପୁଟିଂଟା ଏଇଠି ଆମେ କରେଇଦେବା। ଏଜ୍ୟୁମ୍ କରତେ ପଡ଼ିବ 1/6 ବୋଲି। Okay, we can do this. ନାଇଁ, ମୁଁ ଆପଣଙ୍କୁ ଭ୍ୟାଲୁ ପୁଟିଂଟା କହିଦେବି। ଓକେ, ଦେଖନ୍ତୁ, ମୁଁ ବି 50ଟା ଛାଡ଼ିବାର ଅଛି, ତ ମୁଁ ଚୁଜ୍ କରିବି ନା କେଉଁଟା ଛାଡ଼ିବି। ଓକେ, ତ ୟା ଭିତରୁ ଏଇଟା ଆମେ ଛାଡ଼ିଲେ ଧର। ଓକେ, ନେକ୍ସଟ ଆଗକୁ ଯିବା। X is equal to 2 the power 1/3, ଏଇସବୁ ଏଇଗୁଡ଼ାକୁ ଆରାମସେ ଆପଣ ସ୍କିପ୍ କରିପାରିବେ। ଓକେ, ଆର ଗୁଡ଼ା ଉପରେ ଗୁଡ଼ା କରି କରି ଆସିଥିବେ, ଆରାମସେ ସ୍କିପ୍ କରିଦେଇପାରିବେ, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଭୁଲ ଆଟେମ୍ପ୍ଟ ନେବାର ହିଁ ନାହିଁ, ଆମର ନେଗେଟିଭ୍ ମାର୍କିଂ ଅଛି, ଆମେ ନେବା ହିଁ ନାହିଁ। ଆରିଥମେଟିକ୍ ମିନ୍ ଦେଲା 17, ଜିଓମେଟ୍ରିକ୍ ମିନ୍ ଦେଲା 15, ହାରମୋନିକ୍ ମିନ୍ ବାହାର କର। ମୁଁ ଆପଣଙ୍କୁ କହିଥିଲି କି HM is equal to HM square is equal to GM into HM। ତ 17 ଇଣ୍ଟୁ 15ର ରୁଟ୍ ଓଭର ବାହାର କରିବାକୁ ଆପଣଙ୍କୁ ପଡ଼ିବ। ପଏଣ୍ଟରେ ଅଛି, ଆରାମସେ ବାହାର କରିଦେଇପାରିବେ। ପଏଣ୍ଟ ହେଲେ ବି ଆରାମସେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଇଛି, ଡେଭିଏସନ୍ ପଢ଼ିତେ ମନା କରିଥିଲି, ପଢ଼ିବା ନାହିଁ ଆମେ। Okay, candidate selected interview for three post. For the first post there are three candidate. For the second four, for the second ଚାରିଟା। ଆଚ୍ଛା, ଏଇ ଜିନିଷଟା ଆମେ ଏଇନା କରିବା ସଲ୍ଭ। 45 ନମ୍ବରଟା ଆପଣ ଦେଖନ୍ତୁ, ତାପରେ ଆମେ ରଖିବା। ଓକେ, 45 ନମ୍ବରଟା ଆପଣ ଦେଖନ୍ତୁ।
କ'ଣ କହିଛି? A candidate is selected for interview for three post. ଗୋଟେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି ଇଣ୍ଟରଭ୍ୟୁ ପାଇଁ ତିନୋଟି ପୋଷ୍ଟ ପାଇଁ। Okay, for the first post there are three candidate. Okay, first post ପାଇଁ କେତେଟା କ୍ୟାଣ୍ଡିଡେଟ୍ ଅଛନ୍ତି? ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି। For the second for, okay, ଟିକେ ହେଲେ, for the second post, the second four ମାନେ ସେକେଣ୍ଡ ପୋଷ୍ଟଟା ପାଇଁ ଚାରିଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଫର୍ the third ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି। Okay, what is the probability that the candidate is selected for at least one post? Okay, ତ ଆମେ ଏଇନା ଦେଖିବା ଆନ୍ସରଟି। ଓକେ, ଟିକେ ଖାଲି ମୁଁ ଟିକେ ପାଣି ପିଇ ଦେଉଛି, ବାସ୍ ଚେକ୍ କରିଦେଉଛି ହେଉଛି ନା ନାହିଁ ରେକର୍ଡ଼ିଂଟା। ହେଉଛି। ହଉ, କରିବା ଆନ୍ସରଟି। ଏଇଟା ଆପଣଙ୍କର ହବ, ଦେଖନ୍ତୁ, ଫାର୍ଷ୍ଟ ପୋଷ୍ଟଟା ଦେଖନ୍ତୁ, ଆନ୍ସର ଦେଖିବା ଟିକେ। ଏଇଟା ସଲ୍ୟୁସନ୍ ଗାର ମୁଁ ଏଇଟା ମାରିଦେଉଛି। ଓକେ, ଆମକୁ କ'ଣ କରିବାର ଅଛି? ପ୍ରୋବାବିଲିଟି ସିଲେକ୍ଟେଡ୍ କାଢ଼ିବାର ଅଛି। ଓକେ, ଗୋଟେ ପୋଷ୍ଟରେ ସେ ସିଲେକ୍ଟେଡ୍ ହବ। ଓକେ, ତ ପ୍ରଥମ ପୋଷ୍ଟଟା ଦେଖନ୍ତୁ, ଯଦି first post there are three candidate, ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଓକେ, ତ ସିଏ ପାଇବ ବୋଲି ଚାନ୍ସ କେତେ ଅଛି? ମାନେ ସେ ହିଁ ପାଇବ, ତିନିଟା କ୍ୟାଣ୍ଡିଡେଟ୍ ସିଏ ବି ଅଛି ନା, ତ 1/3 ହେଉଛି। ନ ପାଇବାର ଚାନ୍ସେସ୍ କେତେ? 1 ମାଇନସ୍ 1/3। ସବୁବେଳେ ତ ଫୁଲ୍ ପ୍ରୋବାବିଲିଟି ଥାଏ 1, ମାନେ 2/3 ଚାନ୍ସ ସେ ପାଇବ ନାହିଁ। ସେକେଣ୍ଡ ହଜାର 1/4, ମାନେ 3/4 ଚାନ୍ସ ସେ ପାଇବ ନାହିଁ। ଥାର୍ଡ଼ଟା ହେଲା ହାଫ୍ ଚାନ୍ସ, କାହିଁକିନା ଦୁଇ ଜଣ ଅଛନ୍ତି, ସେ ପାଇବା ଚାନ୍ସେସ୍ 50-50। Not ସିଲେକ୍ଟେଡ୍ର ଚାନ୍ସଟା ହେଲା 2/3 into 3/4 into 1/2, ଯେଉଁଟାକି ଆପଣଙ୍କର ହେଲା, ଯେତେବେଳେ ହିସାବ କରିବା ଆମେ କେତେ ହେବ ଏଇଟା ଆପଣଙ୍କର? ଏଇଟା ଆପଣଙ୍କର 3 3 କଟିଗଲା, 2 2 କଟିଗଲା, 1/4 ହେବ। ନ ପାଇବାର ଚାନ୍ସ ହେଲା 1/4, ତ ପାଇବାର ଚାନ୍ସ କେତେ ହେବ? 3/4 ଅବଭିୟସଲି, ଆମେ ପାଇବା କଥା ହିଁ କହିଛି। ଓକେ, ପାଇବା କଥା ହିଁ ହେଇଛି। ଆଉ ଟିକେ ଦେଖିବା ରୁହନ୍ତୁ, ଏଟା ଆଉ କିଛି କରି ହେଇଥାନ୍ତା କି? 1/3 ଇଣ୍ଟୁ ଆପଣଙ୍କର କେତେ ଏଇଟା? 1/4 into 1/2। ନାଇଁ, ସେମିତି କରିବା ନାହିଁ, ନ ହେବାର କାଢ଼ିବେ ଫାର୍ଷ୍ଟ, ତେଲେ ମାଇନସ୍ କରିପାରିବେ। ଓକେ, ନେକ୍ସଟ ବୁଝିହେଲା? ଏଇଟା ଏଗୁଡ଼ା ଆରାମସେ ହେଇଯିବ। Average of seven consecutive integer is 7. ସାତଟା consecutive integer 7 ମାନେ ମଝିର, ମାନେ ଏଭାରେଜ ମାନେ ମଝିଟାରେ ଅଛି, ଅଡ୍ ନମ୍ବର ମାନେ ମଝିଟାରେ, ମାନେ ଏପଟେ 3 ସେପଟେ 3 ଥିବେ, ହେଇଗଲା ନା? Average of the square of this integer ମାନେ ଫାର୍ଷ୍ଟ 7 ମଝିର ଆସୁଛି, ମାନେ ଏପଟେ କିଏ କିଏ ଆସିବେ? 4 5 6 7 8 9 ଆଣ୍ଡ 10, ଏଇମାନଙ୍କର ସ୍କୋୟାର କାଢ଼ିବାର ଅଛି, square of this average କାଢ଼ିବାର ଅଛି ତାଙ୍କର। ଓକେ, ନେକ୍ସଟ ଯଦି ଆପଣ ଦେଖିବେ, ଫ୍ୟାମିଲିର ସାତଟା ପର୍ସନ ଅଛନ୍ତି ଯିଏକି 840ରେ ରହିପାରୁଛନ୍ତି 36 ଦିନରେ। How long a family can, ଏଇଟା ଦେଖିବା, ଏଇଟା ଦେଖନ୍ତୁ କେମିତି କରିହେବ। ଫ୍ୟାମିଲି ସାତଟା ପର୍ସନ ଅଛନ୍ତି, 840 ଟଙ୍କାରେ 36 ଦିନ ରହିଯାଇ ପାରୁଛନ୍ତି। ସେମିତିକା କେତେ ଦିନ ରହିପାରିବେ 9 ଜଣ 810 ଟଙ୍କାରେ? ଓକେ, ତ ଏଟା କାଟି ଦେଇପାରିବେ ଆପଣ ଆରାମସେ। ଓକେ, କାଟିବା, 9ରେ କାଟିବା 4। ଓକେ, ଏଇଟା ତଳକୁ ପଳେଇ ଆସିବ 810। ଓକେ, ଆଣ୍ଡ 4 କାଟିବି 2, 2ରେ କାଟିବି 4 ଜାର 5 ଜାର 5 ଜାର। ଓକେ, ଟିକେ ହେଲେ ରୁହନ୍ତୁ, 4 ଜାର 5 ଜାର ଆଣ୍ଡ 5 ଜାର। ମୁଁ ଟିକେ କ୍ଲିନ୍ ଜାଗାରେ କରିଦେଉଛି। What should be the maximum value of q in the following equation? 5p9 3r7 2q8 is equal to 1114. ତ 57 ନମ୍ବରଟା ମୁଁ ଆଗେ କରିଦେଉଛି, ଆପଣଙ୍କର 58 ନମ୍ବରଟା ଆମେ କରିବା ତାପରେ। ଓକେ, 5p9 ତ 9 9 7 16। ଓକେ, 9 6 15, 1 16, 8 ହେଲା 24, 2। ଓକେ, 2। ବର୍ତ୍ତମାନ ଦେଖନ୍ତୁ, ଆପଣ ଏମିତି ଦେଖନ୍ତୁ ଏଟାକୁ, 5p9 3r7 2 Q and 8। ଏଇଟା 4 24 ହେଉଥିଲା, 9 15, 1 16, 8 24, 2। ତ ଏଠି 1 ଅଛି। ଓକେ, 2ରୁ ଆମେ 1କୁ ଆଣିବା, 9 2 11 ହିଁ ହେଉତୁ, ତ ଅବଭିୟସଲି ତିନିଟା ମିଶିକି 9 ହିଁ ହେଉତୁ, ହଁ କି ନାହିଁ? ତ ଯଦି ଆମେ ୟୁନିଟ୍ କଲମ ଦେଖିବା ତ 24 ହେଲା, 2 କ୍ୟାରି ନେଲା। 10 କଲମ ଯଦି ଦେଖିବା, ପି ଆର୍ କ୍ୟୁ ମିଶିକି 2। ଓକେ, ତ ଏଇଟା ସବୁ ମିଶିକି 11, ମାନେ ପି ଆର୍ କ୍ୟୁ ମିଶିକି ଏଇଟା ଆମେ 9 ବୋଲି ଆମେ ଜାଣିଗଲେ। ଓକେ, କ୍ୟୁଟା ମ୍ୟାକ୍ସିମମ୍ ଭ୍ୟାଲୁ କରତେ ପଡ଼ିବ, ମ୍ୟାକ୍ସିମମ୍ ମିନିମମ୍ ପଡ଼ିଛି, ମ୍ୟାକ୍ସିମମ୍ କରତେ ପଡ଼ିବ କ୍ୟୁ। ଆଚ୍ଛା, ମ୍ୟାକ୍ସିମମ୍ ମାନେ ଏକାଥରେ କ୍ୟୁର ଭ୍ୟାଲୁ କେତେ ହିଁ ହେଇପାରିବ? ମ୍ୟାକ୍ସିମମ୍ 9 ହିଁ ହେଇପାରିବ, ଆରଟାକୁ 0 0 ଧରିକି। ତ କ୍ୟୁର ଭ୍ୟାଲୁ ଆମେ 9 ହିଁ ରଖିପାରିବା ମ୍ୟାକ୍ସିମମ୍। ତ ଆନ୍ସର ଏଟା ଆପଣଙ୍କର 9 ହେବ, ହେଲା। ଓକେ, ନାଉ ଆମେ ନବା number 58. If a family of 7 person can live on rupees 840 for 36 days, how long can a family of 9 person live on rupees 810? ସାତ କନଜମ୍ପସନ୍। ହଁ, ତ ଏଟା ହିସାବ ଆମେ ସେତେବେଳେ ଭୁଲ କରିଥିଲେ। 36 into 810 into, ଆଚ୍ଛା, ଏଇଟା ଆମେ ଭୁଲ କରୁଥିଲେ, କେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ହବ 36 into 840, okay, 810 by 840 into 7 by 9। ଏଇଟା କଲେ ଆପଣଙ୍କର ଆନ୍ସରଟା ବାହାରି ଆସିବ। ଏଇଟାକୁ ହିସାବ କଲେ ଆପଣ ଆନ୍ସର ପାଇଯିବେ। 12 ତିରି 12 ସତା 10, 8 3 3 3 କାଟିମି 27, 27 ଦିନ ଆପଣଙ୍କର ଆନ୍ସର ହେବ। ଓକେ, ନେକ୍ସଟ ରେସିଓ ମିଲ୍କ କଥା କହିଛି, 7:3 ଅଛି। Find the quantity of water to be added ମିକ୍ସଚରରେ, ଯେଟା 3 ବାଇ 7। ତ ମିଲ୍କଟା ସମାନ ହେବା ଦରକାର, 3 ଇଣ୍ଟୁ କରିଦେବି। ମିଲ୍କଟା ସମାନ ହେବା ଦରକାର, କାହିଁକିନା ୱାଟର ଆଡ୍ କରାହେଇଛି। 7:3 ଅଛି, 3:7 କରାହବ, ବଟ୍ ଆଡ୍ କ'ଣ କରାହବ? ୱାଟର ଆଡ୍ କରାହବ। ତ ମିଲ୍କଟା ସମାନ କରିଦେବି 3 ଇଣ୍ଟୁ କରିକି, ଏଠି 7 ଇଣ୍ଟୁ କରିଦେବି। କେତେ ଆଡ୍ ହେଇଛି? 40 ଆଡ୍ ହେଇଛି। ଏଇଟା ହିଁ ଆନ୍ସର ହବ, ସେଇଟା ହିଁ ଆମର ଆନ୍ସର ହବ। ଓକେ, ନେକ୍ସଟ, I think ଆର ଗୋଟା ଆଉ ସଲ୍ଭ କରିବାକୁ ପଡ଼ିବନି, ତଳକୁ ପୁରାପୁରି ଆରିଥମେଟିକ୍, ପିଓର ଆରିଥମେଟିକ୍ ଅଛି। ଓକେ, I don't think ଏଇଟା ଆପଣଙ୍କୁ ମାନେ କେବେ ବି ଆପଣଙ୍କୁ ପରିଶ୍ରମ ମାନେ ବେଶୀ କଷ୍ଟ ହେବ, ଆରାମସେ ଆପଣ କରିଦେଇ ପାରିବେ। କଷ୍ଟିଆ ଗୁଡ଼ା ଆମେ କରିନେଇ ଗଲେ। ଇକ୍ୱେସନ୍ କଥା ଦେଇଛି ଏଇଟା। ଓକେ, ସେ କ'ଣ କହିଛି? ଏଇଟା କ'ଣ କହିଛି ଦେଖନ୍ତୁ। କହିଛି, if equations ax square plus bx plus c is equal to 0 and x square plus 2x plus 3 is equal to 0 have a common root, then a is to b is to c is. ତ ସେ କ'ଣ କହିଛି? ଏଇଟା ଆପଣଙ୍କର ରୁଟ୍ କଥା କହିଛି, ରୁଟ୍ ବାହାର କରିଦେଇଛି। ତ ଏଇଟା ଆପଣ ଏମିତିଆ କହିପାରିବେ ଯେ ax square plus bx plus c is equal to k ନେବେ। ଓକେ, ଏଟାକୁ ଯେହେତୁ ସମାନ ଅଛି, ଆପଣ କହୁଛନ୍ତି ସେମ୍ ରୁଟ୍ ଅଛି, କମନ୍ ରୁଟ୍ ଅଛି, ତ ଆପଣ ଏଟାକୁ କ'ଣ କରିବେ? Ax square plus bx plus c is equal to k into x square plus 2x plus c କରିଦେବେ। ଓକେ, ଏଥିରେ ଯଦି ଆପଣ ଚେକ୍ କରିବେ, ଏ ଜାଗାରେ ଏଠି କ'ଣ ଅଛି? ଖାଲି k ଅଛି। ତ ଏଇଟା ଆପଣ k ହେଇଯିବ, b ଆପଣ ଯଦି ଦେଖିବେ 2k ହେଇଯିବ, c ଯଦି ଆପଣ ଦେଖିବେ ଏଇଟା 3k ହେଇଯିବ। ଓକେ, ଏଇଟାକୁ ଦେଖନ୍ତୁ ନା, k is to 2k is to 3k କରନ୍ତୁ, କେତେ ହେଉଛି ଏଟା? 1:2:3 ହିଁ ତ ହେଉଛି ନା, 1:2:3 ହିଁ ହେଉଛି। ଓକେ, ବୁଝିଗଲା, ଆରାମସେ କରିବ। ନେକ୍ସଟ କ୍ୱେଶ୍ଚନ ହେଲା, ସଲ୍ୟୁସନ ଅଫ the equation ପଚାରିଛି, 1 plus 3 to the power x by 2 is equal to 2 to the power x, then the value of x is. Okay, ତ ଏଟାକୁ କେମିତିକା ସଲ୍ଭ କରିବେ ଦେଖନ୍ତୁ। ମୁଁ ହେଇଥିଲେ ତ ପୁରା x ପକେଇକି ଦେଖି ଦେଇଥାନ୍ତି, କାହିଁକି ନା x ର ଭ୍ୟାଲୁ 2 ପକେଇଲା ବେଳକୁ ହେଇ ବି ଯାଉଛି, ଚେକ୍ ବି କରତେ ହଉନି। ଓକେ, ତ ଏଥିରେ ବେକାର ବହୁତ ମ୍ୟାଥ୍ସ ଲଗେଇମି କହିକି ମ୍ୟାଥ୍ସ ଲଗେଇବିନି, ତ ସେମିତି କିଛି କଲେ ଲାଭ ନାହିଁ। ଓକେ, ତାଠୁ ଭଲ ଆପଣ ଡାଇରେକ୍ଟଲି ଏଠି ଖାଲି ଭ୍ୟାଲୁ ପୁଟ୍ କରନ୍ତୁ, ଯାଇକି ଆଗକୁ ପଢ଼ନ୍ତୁ। ଯଦି ଜଣେ କରିବାକୁ ବି ଖୋଜିବ ନା ମୁଁ କରିବି ହିଁ କରିବି, ତ ଏଇଟା ଆପଣ କେମିତି କରିପାରିବେ? ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ପାୱାର ସେମ୍ କରିଦେଇ ପାରିବେ। ଓକେ, x Bai 2 ଯଦି ଦେଖୁଛନ୍ତି, ସେଟାକୁ ଆପଣ y ନେଇପାରିବେ। ଓକେ, x Bai 2 ଯଦି y ହେଲା, ତାହେଲେ x କେତେ ହେବ? 2y ହେବ, ତ 2 to the power 2y ହେବ। ତ 4 to the power y minus 3 to the power y is equal to 1। ସେଇ ହିସାବରେ y ଟା କେତେ ହେବ? 1 ହେବ। ତ ସେଠି ବି ଏଜମ୍ପସନ୍ ହିଁ କରିବାର ଅଛି। ଯଦି ଏଜମ୍ପସନ୍ ହିଁ କରିବାର ଅଛି, ଆମେ କାହିଁକି ନ ଅପସନ୍ରୁ କରିବା? ବୁଝିପାରୁଛନ୍ତି ନା କଥାଟା? ଯେତେ କମ୍ପ୍ଲିକେଟ୍ କରିବେ ନନ୍ ମେରିଟିଭ ସେକ୍ସନକୁ, ସେତେ ଆପଣ ନିଜେ ନିଜେ ହିଁ ଫସି ଫସି ଯିବେ। ଓକେ, ଆଗକୁ ଯିବା। ସମ୍ ଅଫ୍ ମନି ସିମ୍ପଲ୍ ଇଣ୍ଟରେଷ୍ଟରେ 600 ଟଙ୍କା ହେଇଯାଉଛି 4 ବର୍ଷରେ, 650 ହେଇଯାଉଛି 6 ବର୍ଷରେ। ଇଣ୍ଟରେଷ୍ଟ ବାହାର କର, ଆରାମସେ କାଢ଼ି ହେବ। ଏଟା ତ ଦେଖା ବି ହେଉଛି 50% ହେବ। 4 ଆଉ 6 କଥା ଦେଇଛି, 6 25 25 ଲେଖା ବଢ଼ୁଛି, ହଁ କି ନାହିଁ? ତ ଏଟା ଆରାମସେ କରିଦେଇ ପାରିବେ ଆପଣ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଛାଡ଼ୁଛେ ଆମେ। In how many ways, in how 77ଟା ଦେଖନ୍ତୁ। In how many ways the number 10,800 can be resolved as a product of two factors? ତ ସେ କହିଛି, in how many ways the number 10,800 can be resolved as a product of two factors? ତ ଦେଖନ୍ତୁ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ ୟାକୁ କରିବାକୁ ପଡ଼ିବ। ଓକେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିସାରିଲା ପରେ ନମ୍ବର ଅଫ୍ ଫ୍ୟାକ୍ଟର ତ ସେଇଠୁ ହିଁ ଆପଣ କାଉଣ୍ଟ କରିଦେଇ ପାରିବେ। ମୁଁ କଥାରେ କାହିଁ କହିବି, ମୁଁ କରିକି ଦେଖେଇ ଦେଉଛି ଏଟାକୁ। ଓକେ, ବଡ଼ଟା ହବ, ଦେଖିବା କରିବା ଆଉ। 10,800। Okay, let's do it. ଟୁରେ କରିବି, ଦୁଇ ପଞ୍ଚା 5400। ତିନିରେ କରିଦେବି, ତିନିକୁ ପଳେଇବି 1800। ତିନିରେ କରିଦେବି 600। ତିନିରେ କରିଦେବି 200। ପାଞ୍ଚରେ କରିଦେବି 40। ପାଞ୍ଚ କରିଦେବି ଆଠରେ। ଏଇଟା ଆମେ ଜାଣିଛେ ଦୁଇର ତିନିଟା, ଏଇଟା ଦୁଇର ତିନିଟା, ଏକ ଚାରିଟା, ମାନେ 2 to power 4 into 3 to power 3 into 5 to the power 2, ମାନେ ଚାରି ଏକ ପାଞ୍ଚ ପ୍ଲସ୍। ଓ, ସେ କ'ଣ କହିଛି? ପ୍ରଡକ୍ଟ ଅଫ୍ ଟୁ ଫ୍ୟାକ୍ଟର୍ସ କଥା କହିଛି, ପ୍ରଡକ୍ଟ କଥା କହିଛି। ତାହେଲେ ବି ଏଇଟା ପାଞ୍ଚ, ଇଏ ଚାରି, ଇଏ ତିନି, ପାଞ୍ଚ 20 ତିନି 60 ଟୋଟାଲ ହେବ ଆପଣଙ୍କର। ବଟ୍ ସେ କ'ଣ କହିଛି? Resolve product of two factors. ତ ଟୁ ଫ୍ୟାକ୍ଟର ଯଦି କହିଛି, 10,800ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ତ ତାର ଯୋଉ ଫ୍ୟାକ୍ଟରଟା ଡିଷ୍ଟିଙ୍କ୍ଟ ପେୟାର ବନେଇବେ କେତେଟା? ପରଫେକ୍ଟ ସ୍କୋୟାର ଯେହେତୁ ନୁହେଁ, ଗୋଟେ ଗୋଟେ ତା ସାଙ୍ଗରେ ଏକ୍ସଟ୍ରା ହେଇଥିଲେ ଗୋଟେ ଆଡ୍ କରିଦେଇଥାନ୍ତେ। ତ ନୁହେଁ ଯେହେତୁ ଆମେ 60/2 କରିଦେଇକି 30 ଆନ୍ସରଟି ମାରିଲେ। ଓକେ, ବୁଝିହେଲା ସର୍ଟକଟ୍ଟା? ଆଉ ୟାର ସବୁଠୁ ଯଦି ସର୍ଟକଟ୍ ଦେଖିବେ ୟାକୁ ଯେ ନମ୍ବର ଅଫ୍ ଫ୍ୟାକ୍ଟର ପେୟାର ଯଦି ପଚାରିଛି, ନମ୍ବର ଅଫ୍ ଫ୍ୟାକ୍ଟର ପେୟାର ଯଦି ସେ ପଚାରିଛି, ସେଟା କେତେ ହବ? ଯେତେଟା ନମ୍ବର ଅଫ୍ ଫ୍ୟାକ୍ଟର ଅଛି, ଯେତେଟା ନମ୍ବର ଅଫ୍ ଫ୍ୟାକ୍ଟର୍ସ ଅଛି, ଡିଭାଇଡେଡ୍ କରିଦେବେ ଟୁ। ଓକେ, ବୁଝିହେଲା? ଆରାମସେ ବାହାରିଯିବେ। ଓକେ, I think clear ହଉଥିବ ସବୁ ଜିନିଷ। ନେକ୍ସଟ, ଏଇ ଦେଖନ୍ତୁ, 81, 88, 82, ଏଗୁଡ଼ା ସବୁ ଆପଣ ଛାଡ଼ିବେ। ଗୋଟେ ବ୍ୟାଙ୍କିଂ ଷ୍ଟୁଡେଣ୍ଟ ଛାଡ଼ିଦେବ। ଓକେ, ସେଠି ଆଉ ମାଇଣ୍ଡ କାମ ଦେବ ନାହିଁ, ଅବଭିୟସଲି ଛାଡ଼ିଦେବ। ଆଣ୍ଡ ମୁଁ କାଉଣ୍ଟ ବି କରିଛି, ଯାହା ହେଲେ ଆପଣ 50ଟା କ୍ୱେଶ୍ଚନ୍ ତ ହଉନି, ଆପଣ ଛାଡ଼ି ଦେଉଛନ୍ତି, ଆସିବନି ସେମିତି ଲେବୁଲ୍ କେବେ ବି ହେବନି। But you need to revise properly probability and statistics, mensuration ଆପଣଙ୍କୁ ଭଲସେ ଜଣାଥିବା ଦରକାର, ଏରିଥମେଟିକ୍ ଷ୍ଟ୍ରଙ୍ଗ ଗ୍ରାସ୍ପ ଥିବା ଦରକାର। ଯଦି ନାହିଁ, କ'ଣ କରିବେ? Now I will recommend. ବର୍ତ୍ତମାନ ଏଗୁଡ଼ା ମୁଁ ଆଉ ସଲ୍ଭ କରୁନି। ସିମ୍ପଲ୍ କଥା ହେଲା, ମୁଁ ଏଇନା ସଲ୍ଭ କରିଦେଲି ଆପଣ ମାଇଣ୍ଡରେ ପଶିବ ନା, it will overburden you, କାହିଁକିନା ଆହୁରି ମେରିଟ୍ ସେକ୍ସନ୍ ଅଛି, ଜିଏସ୍ ସମ୍ଭାଳିବାର ଅଛି, ଇଂଲିଶ ଓଡ଼ିଆ ଆମକୁ ସମ୍ଭାଳିବାର ଅଛି। ମ୍ୟାଥ୍ ପାଇଁ ଏତେ ଟେନସନ୍ ନେଇ ହେବନି, ଫୁଲ୍ ସିଲାବସ୍ କ'ଣ ହବ ସାରିକି। ତ ଯେଉଁମାନେ ଟିକେ ଏରିଥମେଟିକ୍ ରିଭିଜନ୍ କରତେ ଚାହୁଁଛ, ସେମାନେ କ'ଣ କରିବେ? ଗଗନ ସାର୍ ନୁହେଁ, ମ୍ୟାଥ୍ସ ମ୍ୟାନିଆ କରିକି ସର୍ଚ୍ଚ ମାରିବେ। Okay, Maths Mania complete arithmetic. Time କମ୍ ଅଛି, ବେଶୀ ବଡ଼ ଲେକ୍ଚର ଆମେ ଦେଖିପାରିବା ନାହିଁ। ମୁଁ ଆଭା ସାର୍କୁ ବି ରେକମେଣ୍ଡ କରିଥାନ୍ତି, but I won't recommend that now. Complete arithmetic, okay, ପଳେଇ ଆସିବେ। ଏଇଟା ଆପଣ ଦେଖନ୍ତୁ, 25 ୱାନ୍ସରେ, 25 ଆୱାର୍ସରେ ଦୁଇଟା ପାର୍ଟ ପଡ଼ିଛି। କ'ଣ ପରସେଣ୍ଟେଜ ଆପଣ ଦେଖିବା କଥା କି ଏବେ? Obviously you will skip it, ratio you will skip it, average you will skip it. ତ ପର୍ଟିକୁଲାର ଯେଉଁଟା ଦରକାର, I will ସେ ସେଇଟା ହିଁ ଦେଖିଦିଅନ୍ତୁ ସ୍କିପ୍ କରି କରି। Whether you are recalling the fact of dishonest shopkeeper, ଆମକୁ ତଳେ କ'ଣ ରଖିବାର ଅଛି, ଉପରେ କ'ଣ ରଖିବାର ଅଛି, ଯଦି ମନେ ପଡ଼ୁଛି, ସ୍କିପ୍ ଇଟ୍ ନା, କ'ଣ ପାଇଁ ଆମେ ଦେଖିବା? ଓକେ, ତ ଲାଷ୍ଟ 3 ଦିନରେ ହାଲକା ହାଲକା ଭାଗ କରିକି ଯଦି ଦେଖିବେ ଆପଣ, 8 8 ଆୱାର୍ସର ବି ଯଦି ଟାର୍ଗେଟ୍ ନେବେ, ଆରାମସେ କରିଦେଇପାରିବେ। 8 ଘଣ୍ଟା ଦେଖିବା କଥା କହୁନି, 8 ଘଣ୍ଟା ସ୍କିମ୍ କରିବା କଥା କହୁଛି। That will be done in one hour. ଘଣ୍ଟେ ଭିତରେ ଆରାମସେ ହେଇଯିବ। ଓକେ, ଟ୍ରଷ୍ଟ ନେଇଯିବ ଆରାମସେ। ପରସେଣ୍ଟେଜ ତ ଫୁଲ୍ ସ୍କିପ୍ ହେବ। ଆପଣ ଯେଉଁ ଲେବୁଲର ପିଲା ପ୍ରି ପାସ୍ କରିଛନ୍ତି, ପରସେଣ୍ଟେଜ ଆପଣ ଫୁଲ୍ ସ୍କିପ୍ କରିଦେବେ, ରେସିଓ ଫୁଲ୍ ସ୍କିପ୍ କରିଦେବେ, ଏଭରେଜ ଫୁଲ୍ ସ୍କିପ୍ କରିଦେବେ, time and work full skip କରିଦେବେ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ପ୍ରାୟ ପ୍ରାୟଟା ସ୍କିପ୍ ହେଇଯିବ। ରହିବ ଏଇଟା ଟିକେ ପ୍ରଫିଟ୍ ଆଣ୍ଡ ଲସ୍ ଭୁଲ ହୁଏ, ଟିକେ SIC ଏଇଟା ଭୁଲି ଯାଇଥାଇ ପାରନ୍ତି ଆପଣ, ମିକ୍ସଚର ଏଲିଗେସନ୍ ଟିକେ ଭୁଲି ଯାଇଥାଇ ପାରନ୍ତି, ସେଇଗୁଡ଼ାକୁ ଟିକେ ରିଭିଜନ୍ କରିଦେବେ। ଓକେ, ଏ ଜିନିଷ ସରିଲା। ନାଉ କମିଂ ଟୁ ଅନ୍ୟ ନନ୍ ମେରିଟିୟସ୍ ସେକ୍ସନ୍, ମାନେ ଯେଉଁଟା ଆପଣଙ୍କର skill test. I think skill ଟେଷ୍ଟକୁ ନେଇକି ଆପଣମାନେ ବି ଟେନସନ୍ରେ ଥିବେ। ଓକେ, ଯେଉଁଟାକି ମୁଁ ତ ଆପଣଙ୍କୁ ରିଜଲ୍ଭ କରିଦେଇଥିଲି। ଓକେ, କେଉଁଟା ଆପଣ ଦେଖିବେ ଏଇଠି ମୁଁ ଦେଇ ଚାଲିଛି ଆପଣଙ୍କୁ ସ୍କିଲ୍ ଟେଷ୍ଟ ସବୁ ଦେଇ ସାରିଛି, skill test 1, 2 and 3। ଏଇଟା ମୁଁ ଭାବୁଥିଲି ପାଞ୍ଚ ଯାକେ କରିବି, ମାନେ ଆଉ ଦୁଇଟା ଦେଇ ସାରିଲା ପରେ ବନ୍ଦ କରିଦେବି। ବଟ୍ ମୋତେ ଫିଲ୍ ହେଲା ଯେ ଆପଣମାନେ ନିଜେ ହିଁ ବହୁତ ଟେନସନ୍ ନେଇକି ରହୁଛନ୍ତି। ଓକେ, ଯେ ମୋର ହବ ନ ହବ ଏ କଥା ରହୁଛନ୍ତି। ତ ମୁଁ ଆଉ ପାଞ୍ଚଟା ନୁହେଁ, ତିନି ତିନିଟା ହିସାବରେ ବାକି ଆମେ ଯେତିକି ଦିନ ଆମ ପାଖରେ ଅଛି, 3 ତାରିଖ, 4 ତାରିଖ, 5 ତାରିଖ ଆଣ୍ଡ 6 ତାରିଖ, 4 ଦିନ ଅଛି। 4 ତାରିଖ 12ଟା ମୁଁ ମକ୍ ଟେଷ୍ଟ ଏଠି ଆଡ୍ କରିଦେମି, computer skill test, and completely free ରହିବ, HTML ଫର୍ମାଟ୍ରେ ରହିବ, ସୋ that କି you can attempt it. ଗୋଟେ ଚେକ୍ କରିଦେବା ଖୋଲିକି। ଓକେ, ଏଇ ଦୁଇଟା ଷ୍ଟେନୋ ଆକାରରେ ଅଛି, ଆଠଟା ଏକାଥରେ 100 କ୍ୱେଶ୍ଚନ୍ ଅଛି, ଏଇଟା 50ଟା ହିଁ କ୍ୱେଶ୍ଚନ୍ ଅଛି। ଓକେ, ତ ଆପଣ ଦେଖିବେ, ପୁରା proper which of the following, ଏଠି ଆପଣ କ୍ଲିକ୍ କଲେ ଯେଉଁଟା ଠିକ୍ ହେବ ସେଟା ଠିକ୍। ଆପଣ ପରେ ଆପଣ ସବମିଟ୍ କଲେ ଜାଣିପାରିବେ ଯେ ଆପଣ ଠିକ୍ କରିଛନ୍ତି ନା ନାହିଁ। ଓକେ, ଏଇଟା ତ ମୋର ଠିକ୍ ଅଛି, ମୁଁ ଜାଣିଛି। ଓକେ, ତାପରେ ଦେଖିପାରୁଥିବେ ପୁରାପୁରି ଅଛି। ଯେଟା ଆସିବନି ସ୍କ୍ରିନସଟ୍ ମାରି ମୋତେ ପଚାରିବେ। ଆଣ୍ଡ ଏଇଟା ପୁରା ଷ୍ଟେନୋ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ସେଇ ଲେବୁଲ୍ର ହେଇଛି। ଆଣ୍ଡ ଏଇଟା ଟିକେ ବ୍ରାଇଟ୍ ସ୍କ୍ରିନ୍ ଅଛି। ହଁ, ବ୍ରାଇଟ୍ ସ୍କ୍ରିନ୍ରେ ହିଁ କରିଥିଲି ମୁଁ। ଟ୍ରାଏ କରିବି ଏଟାକୁ ଡାର୍କ ମୋଡ୍ କରିଦେବା ପାଇଁ, ଆଖିକୁ ଭଲ ଲାଗିବ। ଓକେ, ସମସ୍ତଙ୍କୁ ଭଲ ଲାଗେ। ବାକି କଥା ସେ ନୁହେଁ, କଥା ହେଲା ସ୍କିଲ୍ ଟେଷ୍ଟ ଆପଣଙ୍କ 12ଟି ମୁଁ ଆଡ଼୍ କରିଦେବି ଟୋଟାଲ୍। ଓକେ, ଆଉ 12ଟି, ତିନିଟା ହେଇସାରିଛି ମାନେ ଆଉ 12, ମାନେ ଟୋଟାଲ୍ 15ଟି ସ୍କିଲ୍ ଟେଷ୍ଟ ବି ମୁଁ ଆପଣଙ୍କୁ 15ଟି ଦେଲି, ଯାଆନ୍ତୁ। ଓକେ, ଆପଣଙ୍କ କାମ ହେଲା ଜଷ୍ଟ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଭଲସେ କରନ୍ତୁ, ଅଳ୍ପ ଟାଇମ୍ ଅଛି। ମୁଁ ସବୁବେଳେ କହିଛି, this will be the last exam ଯେଉଁଥିରେ କି ଆପଣ ପଢ଼ୁଛନ୍ତି ଆପଣଙ୍କ ନିଡ୍ ପାଇଁ। ଓକେ, ଆପଣଙ୍କର ୱାଣ୍ଟ ପାଇଁ ନୁହେଁ, ଡିଜାୟାର ପାଇଁ ନୁହେଁ, ଆପଣ ଆପଣଙ୍କ ନିଡ୍ ପାଇଁ ପଢ଼ୁଛନ୍ତି। Okay, make it happen. Okay, ତ ଏତିକି କହି ଭିଡ଼ିଓଟିକୁ ମୁଁ ଅଫ୍ କରିମି। I think ବହୁତ ଟାଇମ୍ ନେଇଗଲି ମୁଁ ଭିଡ଼ିଓ କରିବାରେ ଆଣ୍ଡ ପ୍ରାୟ ପ୍ରଡକ୍ଟିଭ ଜିନିଷ ବେଶୀ କିଛି କରିନି, ବଟ୍ ପୁରା ଭିଡ଼ିଓର ମୋଟୋ ଏଇଆ ଥିଲା ଯେ ଆପଣଙ୍କର କନଫିଡେନ୍ସ ଟିକେ ବୁଷ୍ଟ ହୁଏ ଆଣ୍ଡ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଆମେ ଭଲସେ କରେ। Okay, skill test I can ମୁଁ ଛାତି ପିଟି କହିଦେଉଛି, ସ୍କିଲ୍ ଟେଷ୍ଟ ଏତିକି କରିକି ଯାଆନ୍ତୁ, ଆପଣଙ୍କର କ୍ୱାଲିଫାଇ ହେଇଯିବ। ଯାହା ଆପଣ କ୍ୱାଲିଫାଇ କରିବା କଥା କ୍ୱାଲିଫାଇ କରିଦେବେ। 15ଟି ମକ୍ ଟେଷ୍ଟ ଦେଲେଣି, 15 ଇଣ୍ଟୁ 50 କରନ୍ତୁ, 750, ଗୋଟେ ଏକ୍ସଟ୍ରା 50 ଏକ୍ସଟ୍ରା, କାହିଁକିନା 100 କ୍ୱେଶ୍ଚନ୍ ଫାଷ୍ଟ ହେଇଥିଲା, ମାନେ 800 କ୍ୱେଶ୍ଚନ୍ ଆପଣ ସ୍କିଲ୍ ଟେଷ୍ଟ ପାଇଁ କରିକି ଯାଉଛନ୍ତି। ଓକେ, ତ ୟାକୁ ସେପାରେଟଲି କରନ୍ତୁନି, ମକ୍ ଟେଷ୍ଟ ଦିଅନ୍ତୁ, ଯାହା ଭୁଲ ହେଲା ତାକୁ ରିଭିଜନ କରିଦିଅନ୍ତୁ। ମୁଁ ମୋ ଆଡ଼ୁ ଦେଉଛି ନା 15ଟା ମକ୍ ଟେଷ୍ଟ, ଚାଲନ୍ତୁ ମୁଁ ବଢ଼େଇକି 20 ମକ୍ ଟେଷ୍ଟ ବି କରିଦେଉଛି, ବଟ୍ ମୋତେ ପ୍ରମିସ୍ କରନ୍ତୁ ଏଇ ମକ୍ ବାଦ ଆପଣ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଜମା ଛୁଇଁବେନି, ଜମା ଟେନସନ୍ ବି ନେବେନି, ସବୁ କଭର କରିବା ଦାୟିତ୍ୱ ମୋର। ବୁଝିହେଲା? ତ 20ଟି ମକ୍ ଟେଷ୍ଟ ମୁଁ କରାଇଦେବି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର HTML ଫର୍ମାଟ୍ର, ବଟ୍ ଗୋଟେ ସର୍ତ୍ତ, ଆପଣ ଏକୁ ଅଲଗା ଟାଇମ୍ ଦେବେ ନାହିଁ। ମକ୍ ଦେଲେ 50ଟାରୁ 10ଟା 15ଟା ଯାହା ବି ଭୁଲ ହେଲା ସେଇଠି ରିଭିଜନ କରିବେ, ପଚାରିବେ ମୋତେ, ରିଭାଇଜ୍ କରିବେ, ପେରିଫେରାଲ ଜିନିଷ ରିଭାଇଜ୍ କରିବେ, ଆଗକୁ ଯିବେ। Only mock will be the your source, only source. And ମୁଁ ଦାୟିତ୍ୱ ନେଲି ଯେ ମକ୍ କରିକି ଯଦି ଆପଣ ଏଗୁଡ଼ା ଯାଉଛନ୍ତି, ଆପଣ ସେଠି କ୍ୱାଲିଫାଇ ହେଇଯିବେ। ମୋତେ କହିବେ ଯେ ମୁଁ 100 ଆଉଟ୍ ଅଫ୍ 50 ମାର୍କ ହେବ ବୋଧେ, ମୁଁ ଫୁଲ୍କୁ ଫୁଲ୍ କାହିଁ ରଖିପାରିଲିନି, ବଟ୍ ସେଗୁଡ଼ା ମୁଁ ବୁଝିବିନି, କିନ୍ତୁ ଆପଣ ପାସ୍ ସିଓର ହେଇଯାଇଥିବ ଏତିକି ମୁଁ ବୁଝିଦେବି। Okay, and my friend, last କିଛି ଦିନ ଆପଣ ପୁରାପୁରି GS ଆଉ ଇଂଲିଶ ଏଗୁଡ଼ାକୁ ବେଶୀ ଫୋକସ୍ ଦିଅନ୍ତୁ। ଓକେ, ଡିଭୋଟ୍ 1 ଆୱାର ପାଖାପାଖି ଫର୍ କମ୍ପ୍ୟୁଟର ପାଇଁ। ଓକେ, କାହିଁକିନା HTML test ଦେଇକି ସବୁ ଆନାଲିସିସ୍ କରତେ ଘଣ୍ଟେ ଲାଗିଯିବ। ଆଣ୍ଡ ମ୍ୟାଥ୍ ପାଇଁ ସେମିତିକା 2 ଘଣ୍ଟା ଖଣ୍ଡେ ଦିଅନ୍ତୁ। ଓକେ, 2 ଘଣ୍ଟା ନୁହେଁ, ଘଣ୍ଟେ ହିଁ ଦିଅନ୍ତୁ, କାହିଁ 2 ଘଣ୍ଟା ଦେବେ, ଘଣ୍ଟେ ଘଣ୍ଟେ 30 ମିନିଟ୍ ହିଁ ଦିଅନ୍ତୁ। ତ your 2.5 hours will be for non merit section. Okay, ବାକି ଟୋଟାଲ୍ 6 ଘଣ୍ଟା, 8 ଘଣ୍ଟା, 5 ଘଣ୍ଟା, ଯାହା ବି 8 ଘଣ୍ଟା, 5 ଘଣ୍ଟା ଯାହା ଆପଣ ଦେଉଛନ୍ତି ଆପଣ ବଡି ହିସାବରେ, ସେଇଟା ଟୋଟାଲ୍ ମେରିଟ୍ ସେକ୍ସନ୍ ଉପରେ ହେବା ଦରକାର। ବାକି ମେରିଟ୍ ସେକ୍ସନର ମକ୍ ଟେଷ୍ଟ ଏପ୍ରେ ଅଛି, ଫ୍ରିଲି ବି ଢେର ସାରା ଆଭେଲେବଲ୍ ଅଛି, ପାଞ୍ଚ ଛଅଟି ମକ୍ ଟେଷ୍ଟ, ଲାଙ୍ଗୁଏଜ ଟେଷ୍ଟ ପୁରା କମ୍ପ୍ଲିଟଲି ଫ୍ରି ଆମେ କରେଇଥିଲେ ଗୁଗଲ ଫର୍ମ ଫର୍ମାଟ୍ରେ। ତ ଲାଷ୍ଟ ଟାଇମ୍ ରିଭାଇଜ୍ କରନ୍ତୁ, ବାସ୍ ମୋ ଆଡ଼ୁ ଏତିକି ରହିବ। ଯଦି କିଛି ଭଲ ଇନପୁଟ୍ସ ରହିଲା, ପ୍ରାକ୍ଟିସ୍ ରହିଲା, ସେଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବାକି ଲାଷ୍ଟ ଡେଜ୍ରେ ମୁଁ ଓନ୍ଲି ନନ୍ ମେରିଟ୍ ସେକ୍ସନରେ ଆପଣଙ୍କୁ ହେଲ୍ପ କରିବି, ମୁଁ ଆଉ ଲାଗୁନାହିଁ ଆପଣଙ୍କର ମେରିଟ୍ ସେକ୍ସନ, କାହିଁକିନା ମୁଁ ଆଉ ଏତେ କନଫ୍ୟୁଜ୍ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କରିବାକୁ ଚାହୁଁନି। ବାକି ଆପଣଙ୍କୁ ଯାହା ବି ହେଲ୍ପ ଦରକାର ମେରିଟ୍ ସେକ୍ସନରେ, HTML file ଆପଣ ପାଉନାହାନ୍ତି, ଦୟାକରି ମେସେଜ୍ କରିଦେବେ 82803662 ଏଇ ନମ୍ବରରେ। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ and best of luck for your examination. ମୋର ଆଉ ଗୋଟେ ଭିଡ଼ିଓ ମୁଁ ପକେଇବି ଜଷ୍ଟ ବିଫୋର୍ the exam, ତ ଏଇଟା ଲାଷ୍ଟ ଭିଡ଼ିଓ ନୁହେଁ OSSC CGL mens ପାଇଁ, ତେଣୁ ଏଠି ମୁଁ ଆଉ କିଛି ସେମିତି ମୋଟିଭେସନ୍ ଲାଇନ୍ ଛାଟୁ ନାହିଁ। Okay, thank you, thank you for watching the video. Jay Jagannath. Keep studying, keep revising, keep utilizing the last time. Thank you.